ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ କିଛି ଚିତ୍ର ଦେଖାଇବା ପାଇଁ ଚାହିଁବି, ଯେଉଁ ଚିତ୍ର ଗୁଡ଼ିକ କିଛି ଦିନ ତଳେ ଖବରକାଗଜ ତଥା ଟେଲିଭିଜନର ହେଡ଼ଲାଇନ୍ ହେଇଥିଲା ଏବଂ ଆଜିର ଦିନରେ ମଧ୍ୟ ତାର ଏକ ପ୍ରାସଙ୍ଗିକତା ରହିଛି। ଏମାର ମଠ, ପୁରୀର ଏମାର ମଠର ଏଇ ରୂପା ଇଟା ସବୁ ଯାହା ଅତ୍ୟନ୍ତ ଲୋଭନୀୟ ଏବଂ ଆଜିର ଦିନରେ ବହୁ ମୂଲ୍ୟ ହେବ ବୋଲି ଆମେ ଆକଳନ କରୁଛେ। ଏହା ପଛରେ ଓଡ଼ିଶାର କରୁଣ ଇତିହାସ ଚାପି ହୋଇ ରହିଛି, ଯାହାକୁ ପଢ଼ିଲେ ଅତୀତର ଓଡ଼ିଶା ଆଉ ଏହାର ଅସହାୟ ମଣିଷମାନଙ୍କର କଥାକୁ ଆପଣ ବେଶ ଭଲ ଭାବରେ ବୁଝିପାରିବେ। ଆଜି ଦିନର ଏହି 522ଟି ରୂପା ଇଟା ଯାହା ପୁରୀର ଏମାର ମଠର ନିର୍ବୁଜ କୋଠରୀ ଭିତରୁ ବାହାରିଥିଲା, ଯାହା ଖୋରାକ ଯୋଗାଉଛି ଓଡ଼ିଶାର ଇତିହାସକୁ ଆଉଥରେ ଗବେଷଣା କରିବା ପାଇଁ, ଭଲ ଭାବରେ ଜାଣିବା ପାଇଁ। 1866 ମସିହାରେ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା। ଏହି କାହାଣୀ ବର୍ଷ ବର୍ଷ ଧରି ଆମ କାନରେ ପଡ଼େ। ଏହି ଦୁର୍ଭିକ୍ଷରେ ଓଡ଼ିଶାର 10 ଲକ୍ଷ ଲୋକ ମରିଥିଲେ। ଦୁର୍ଭିକ୍ଷ ଶବ୍ଦର ଅର୍ଥ ହେଉଛି ଯେଉଁ ସମୟରେ ଭିକ ସୁଦ୍ଧା ମିଳେ ନାହିଁ, ଲୋକଙ୍କ ପାଖରେ ମୁଠାଏ ଚାଉଳ ବି ନଥାଏ। ଆଜିର ଦିନରେ ଅନାହାର ମୃତ୍ୟୁ କଥା ଆମେ କମ୍ ଶୁଣୁଛେ, କିନ୍ତୁ 2-4 ବର୍ଷ ପର୍ଯ୍ୟନ୍ତ, 2-4 ବର୍ଷ ତଳେ ଏ ଖବର ଆସୁଥିଲା ଓଡ଼ିଶାର ଗାଁ ଗହଳିରୁ। ଅନାହାର ମୃତ୍ୟୁ କଥା ଆପଣମାନେ ଶୁଣି ଆସିଛନ୍ତି କେଉଁ ଅନାଦି କାଳରୁ। 90 ଦଶକର କଥା ମନେ ପକାନ୍ତୁ ଏବଂ 2000 ମସିହା ପର୍ଯ୍ୟନ୍ତ ଓଡ଼ିଶାର ଉପାନ୍ତ ଅଞ୍ଚଳରେ ଅନେକ ଜାଗାରେ କିଭଳି ଏହି ଅନାହାର ମୃତ୍ୟୁର ଖବର ସାରା ଦେଶକୁ ଚହଲେଇ ଦେଉଥିଲା। ଦର୍ଶକ ବନ୍ଧୁ, କେଉଁଠି କେମିତି ଆଜିର ଦିନରେ ଗୋଟିଏ ଦୁଇଟି ଅନାହାର ମୃତ୍ୟୁର ଖବର ଆପଣଙ୍କ ପାଖରେ ପହଞ୍ଚୁଥିବ। ପ୍ରାୟ 150 ବର୍ଷ ତଳେ ଏଇଭଳି ଏକ ଅନୁନ୍ନତ ଅର୍ଥନୀତି ଏବଂ ବ୍ରିଟିଶ ଶାସନରେ ଥିବା ଓଡ଼ିଶା ଏଭଳି ଏକ ଅବସ୍ଥାରେ ପହଞ୍ଚିଥିଲା ଯେତେବେଳେ ଲୋକ ପୋକ ମାଛି ଭଳି ମରୁଥିଲେ। ଆଜିର ଦିନରେ ଚାଷୀ ଆତ୍ମହତ୍ୟାର କଥା ଆପଣମାନେ ଖବରକାଗଜ ଆଉ ଟେଲିଭିଜନ ଯୋଗେ ଜାଣିପାରୁଛନ୍ତି। ସେଦିନ ବି ଚାଷୀ ଏମିତି ଅସହାୟ ଥିଲା। ବର୍ଷା ବନ୍ଦ ହୋଇଯାଇଥିଲା, ଲୋକଙ୍କ ପାଖରେ ଜଳସେଚିତ ଜମି ନଥିଲା, ମାଇଲ ମାଇଲ ଧରି ଭୋକିଲା ମଣିଷର ଚିତ୍ର ସବୁ ନଜରକୁ ଆସୁଥିଲା। ବ୍ରିଟିଶ ସରକାର କୌଣସି ଆଗୁଆ ପଦକ୍ଷେପ ନେଇନଥିଲେ। ଉପକୂଳରେ ଚାଉଳ ଲାଗିଥିଲେ ସୁଦ୍ଧା ଲୋକଙ୍କ ପାଖରେ ଚାଉଳ ପହଞ୍ଚେଇବା ସମ୍ଭବପର ନଥିଲା, କାରଣ ରାସ୍ତା ସଂଯୋଗ ହେଇନଥିଲା ଗୋଟିଏ ଅଞ୍ଚଳରୁ ଆଉ ଗୋଟିଏ ଅଞ୍ଚଳ ଭିତରେ। ଏଇଥିପାଇଁ ଲୋକ ପୋକ ମାଛି ଭଳି ମରି ଚାଲୁଥିଲେ। ଏଇ ଘଟଣାକୁ ଗୁରୁତ୍ୱର ସହ ନେଇ ବ୍ରିଟିଶ ସରକାର ଦୁର୍ଭିକ୍ଷ କମିଶନ ବସାଇଥିଲେ ଏବଂ ପରବର୍ତ୍ତୀ ସମୟରେ ରାସ୍ତା ତିଆରି ଏବଂ ଜଳସେଚନ ଉପରେ ବ୍ରିଟିଶ ସରକାର କାମ ଆରମ୍ଭ କରିଥିଲେ, ଯାହା ଆଜି ଯାଏ ମଧ୍ୟ ଓଡ଼ିଶାରେ ଶେଷ ହୋଇନାହିଁ। ଜଳସେଚିତ ଜମିର ଅଭାବ ଆଜି ବି କୃଷକ ଆଉ କୃଷିକୁ ସମସ୍ୟାରେ ପକାଉଛି। ଆଧୁନିକ ସରକାରମାନେ ଉନ୍ନତ ମାନର ଯୋଗାଯୋଗ ବ୍ୟବସ୍ଥା ଆରମ୍ଭ କରିବା ଫଳରେ ଖାଦ୍ୟଶସ୍ୟ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଯାଇପାରୁଛି, କିନ୍ତୁ ନଅଙ୍କ ଦୁର୍ଭିକ୍ଷ ସମୟରେ ଓଡ଼ିଶା ସାରା ଦେଶରୁ ବିଚ୍ଛିନ୍ନ ହୋଇଯାଇଥିଲା। ଆଉ ଏହି ସମୟରେ ଏମାର ମଠ ଭଳି ମଠ ଗୁଡ଼ିକ ଚାଉଳ ସଂଗ୍ରହ କରି ନିଜ ପାଖରେ ସଂରକ୍ଷିତ କରି ରଖିଥିଲେ। ଆଉ ଆଜିର ଦିନରେ ଆପଣ ଦେଖୁଥିବା ଏହି ରୂପା ଇଟା ବଦଳରେ ବ୍ରିଟିଶ ସରକାର ଚାଉଳ କିଣିଥିଲେ ଏମାର ମଠ ଠାରୁ। ଅତୀତର ଏହି କାହାଣୀ ଆଜି ଦିନର ଭୟଙ୍କର ଚିତ୍ରକୁ ସାମ୍ନାରେ ରଖୁଛି। ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏହା ହେଉଛି ଏମାର ମଠରୁ ମିଳିଥିବା 522ଟି ରୂପା ଇଟା, ଯାହା ବ୍ରିଟିଶ ସରକାର ନଅଙ୍କ ଦୁର୍ଭିକ୍ଷ ସମୟରେ ଏମାର ମଠରୁ ଚାଉଳ ବଦଳରେ ଏହି ରୂପା ଇଟାକୁ ଦେଇଥିଲେ, ଯାହା ଆଜି ପର୍ଯ୍ୟନ୍ତ ସଂରକ୍ଷିତ ହୋଇ ରହିଛି ଏବଂ କିଛି ବର୍ଷ ତଳେ ଏ ଘଟଣାଟି ପଦାକୁ ଆସିଥିଲା। ଶ୍ରୀଯୁକ୍ତ ଅନିଲ ଧୀର, ଯେ ବର୍ଷ ବର୍ଷ ଧରି ଓଡ଼ିଶାର ନଅଙ୍କ ଦୁର୍ଭିକ୍ଷର ସମ୍ପର୍କରେ ଗବେଷଣା କରିଆସୁଛନ୍ତି, ତାଙ୍କ ଦୃଷ୍ଟିରେ ପଡ଼ିଛି ଏହି ରୂପା ଇଟାର କାହାଣୀ, ଯାହା ସହିତ ଓଡ଼ିଶାର ନଅଙ୍କ ଦୁର୍ଭିକ୍ଷ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଶ୍ରୀଯୁକ୍ତ ଅନିଲ ଧୀର, ମୁଁ ଜାଣିବା ପାଇଁ ଚାହିଁବି ଆଜିର ଏ ରୂପା ଇଟା ଆଉ ନଅଙ୍କ ଦୁର୍ଭିକ୍ଷର ସମ୍ପର୍କ।
ଦେଖନ୍ତୁ, ସମ୍ପର୍କ ମୁଁ ଯେତେବେଳେ ଗବେଷଣା କରୁଥିଲି ମୋ ବହି ପାଇଁ, ମୁଁ ପ୍ରଥମ କଥା ନଅ ଅଙ୍କ ବିଷୟରେ କେତେ କମ୍ ଲେଖିଛୁ ଆମେ, କେତେ କମ୍ ଆମେ ଜାଣିଛୁ। ନଅ ଅଙ୍କ ବିଷୟରେ ଯାହା ବି ଇତିହାସ ଲେଖା ହେଇଛି ଯେତିକି ଆଜି ପ୍ରେଜେଣ୍ଟ ଡେଟ୍ରେ, ସେଇଟା ଫ୍ୟାମିନ୍ କମିଶନ ରିପୋର୍ଟ ଯେଉଁଟା ଥିଲା, ସେ ରିପୋର୍ଟକୁ ଆଧାରିତ କରିକି, ପ୍ଲସ୍ ଯାହା ସେତେବେଳର ଉତ୍କଳ ଦୀପିକା ଦୁଇ ତିନିଟା ନ୍ୟୁଜ୍ ପେପର ଥିଲା, ଆଉ ଯାହା କଣ୍ଟେମ୍ପୋରାରୀ ଲିଟରେଚର ଫକୀରମୋହନ ସେନାପତି ଲେଖିଥିଲେ, ଯାହା ଲେଖିଥିଲେ, ଆମର ସେଥିରେ ସୀମିତ ହେଇଗଲା। ଗତ 1.5 ବର୍ଷ ହେଲା ଯେଉଁ ଆମେ ରିସର୍ଚ୍ଚ କରିଥିଲୁ, ଇଣ୍ଡିଆ ଅଫିସ ଲାଇବ୍ରେରୀରୁ ଆମେ ଲଣ୍ଡନରୁ ସୋର୍ସ କରିଲୁ, ବ୍ରିଟିଶ ପାର୍ଲାମେଣ୍ଟାରୀ ଡିବେଟ୍ରୁ ସୋର୍ସ କରିଲୁ, ନ୍ୟୁଜ୍ ପେପର ଆମେ ସୋର୍ସ କରିଲୁ from England, America, Canada, Australia, South Africa. ଆପଣଙ୍କୁ ଆଶ୍ଚର୍ଯ୍ୟ ହେବ ଆଜି ମୁଁ କହୁଛି, ଆପଣ ତ ଫୋର୍ଥ ଷ୍ଟେଟ୍ର ଇଏ ଅଛି, ରଏଟର ସେତେବେଳେ ଲୋକ ପଠାଇଥିଲା ଏଇଟା କଭର କରିବା ପାଇଁ।
ରଏଟର ପଠେଇଥିଲା କଭର କରିବା।
ଆଉ ରଏଟର ତ ଅଫିସ ବି କଲିକତାରେ 1866ରେ ଖୋଲିଲା, which was the direct result of the Great Famine. A Great Famine ପାଇଁ ହିଁ ଯୋଡ଼େ ନ୍ୟୁଜ୍ ଏଜେନ୍ସି ଇଣ୍ଡିଆକୁ ଆସିଥିଲେ। ଆଉ ଆଶ୍ଚର୍ଯ୍ୟର କଥା କି ଇଂଲଣ୍ଡରୁ ବି ରିପୋର୍ଟର ଆସିଥିଲେ କଭର କରିବା ପାଇଁ।
ଆଚ୍ଛା, 1866 ମସିହା ବେଳେ।
ଆଉ ତାଙ୍କର ହଁ, 1866 ମସିହାରେ। ଆଉ ଯାହା ରିପୋର୍ଟ ଅଛି, ମୁଁ ଯୋଉଟା ସେରାମପୁର ଲାଇବ୍ରେରୀରେ ପାଇଲି, ଆମର ୱିଲିୟମ କ୍ୟାରି ଲାଇବ୍ରେରୀ ସେରାମପୁରରେ ଅଛି ବେଙ୍ଗଲରେ, ତାଙ୍କ ପାଖରେ ହଜାର ହଜାର କାଗଜ ଏବେ ବି ଅଛି ଯୋଉଟା
ଓକେ, ମୁଁ ତ ଅନିଲ ଧୀର ଜାଣିବା ପାଇଁ ଚାହିଁବି, ରୂପା ଇଟା ଯାହା ବ୍ରିଟିଶ ସରକାର ରେମାର ମଠକୁ ଦେଇଥିଲେ ବୋଲି ଆପଣଙ୍କର ଗବେଷଣା କହୁଛି, ଏଇଟିରେ ପ୍ରକୃତରେ କିଛି ଚିହ୍ନ ରହିଛି ନା ଏ କେବଳ ରୂପା?
ନା, ମୁଁ ଆପଣଙ୍କୁ କହିବି, ସେତେବେଳେ ଯେତେବେଳେ 66ର ଫ୍ୟାଗ୍ ଏଣ୍ଡରେ, ସେତେବେଳେ ଆଉ ପଇସା ଦେଲେ ବି ଧାନ ମିଳୁନଥିଲା।
ପଇସା ଦେଲେ ଧାନ ମିଳୁନଥିଲା।
କିଛି ଥିଲାନି, ମନି ହ୍ୟାଡ୍ ନୋ ଭ୍ୟାଲ୍ୟୁ। ଲୋକଙ୍କ ପାଖରେ ପଇସା ଥିଲା କିନ୍ତୁ କିଣିବାକୁ କିଛି ଥିଲାନି ସେତେବେଳେ। ସେଇ ସମୟରେ ଆଜି ବି ଆମେ ଦେଖିଛୁ ବହୁତ ମାନେ ଅଛି ମଠ ମନ୍ଦିରର, they were the biggest land owners. ଯେତିକି ମ୍ୟାକ୍ସିମମ୍ ଲ୍ୟାଣ୍ଡ ଓନର ମଠ ମନ୍ଦିର କରକ ହିଁ ଥିଲା। ଆଉ ତାଙ୍କ ପାଖରେ ବହୁତ ବଡ଼ ବଡ଼ ଭଣ୍ଡାର ଘର ଥିଲା ଯେଉଁଥିରେ ବହୁତ ରାଇସ୍ ଥିଲା। ଯେତେବେଳେ ନଅ ଅଙ୍କର ଫାର୍ଷ୍ଟ ସାଇନ୍ ହେଲା, ଯେତେବେଳେ ଆରମ୍ଭ ହେଲା, ମଠଗଡ଼ କିଛି କିଛି ଫ୍ରି କିଚେନ୍ କରୁଥିଲେ, ସବୁଦିନ କିଛି କିଛି ଦଉଥିଲେ। ଯେତେବେଳେ ବ୍ରିଟିଶ ସେସିଲ ବିଡେନ୍ ଆସିଲେ ଫେବୃଆରୀ 1966ରେ, ପୁରୀରେ ନିଜେ ଆସିକି ଦେଖିଲେ, ତାପରେ ବ୍ରିଟିଶ ପୁରା ସେ ରିଏଲାଇଜ କଲେ ତାର ଏନର୍ମିଟି ଅଫ the situation, ସେମାନେ ଛତର ଗୁଡ଼ା ଖୋଲିଲେ। ଏ ଯୋଉ ଛତରଖିଆ ୱାର୍ଡ ଆମର ହେଲା, ଚାରିଆଡ଼େ ଖୋଲାଗଲା। କିନ୍ତୁ ୱାନ୍ସ ଏଗେନ୍ ତାଙ୍କ ପାଖରେ ରାଇସ୍ ଥିଲାନି, ପଇସା ଦେଲେ ବି ମିଳୁନଥିଲା। ସେ ବର୍ମାରୁ ବି ଇମ୍ପୋର୍ଟ କରିଥିଲେ ସେତେବେଳେ ଚାଉଳ। ଆଉ ସେତେବେଳେ ସେ ଦେଖିଲେ ମଠଙ୍କ ପାଖରେ, ସବୁ ମଠ ପାଖରେ ବହୁତ ଗ୍ରାନାରୀ ଅଛି, ଆଉ ସେ କିଛି କିଛି ବି
ଏ ମଠରେ ଏତେ କେମିତି ଚାଉଳ ରହିଲା?
ନା, ତାଙ୍କର ଏତେ ଜମି ଥିଲା, ତାଙ୍କ ପାଖରେ ବହୁତ ଷ୍ଟକ୍ ରହୁଥିଲା, ସଦାବେଳେ ବଫର ଥିଲା। ଏଟା କିଛି ନୂଆ କଥା ଥିଲାନି। କିନ୍ତୁ ସେତେବେଳେ କାହିଁକି କଏନେଜର ପ୍ରାୟ କିଛି ଭ୍ୟାଲ୍ୟୁ ଥିଲାନି, money had lost its value. ଯେତେବେଳେ ସେମାନେ ମଠମାନଙ୍କୁ ଆପ୍ରୋଚ୍ କଲେ କି ଆମକୁ ବିକ, ସେମାନେ କହିଲେ ଆମେ ପଇସା ନବୁନୁ, we want bullion, ଆମକୁ ଗୋଲ୍ଡ ଆଉ ସିଲଭରରେ ହିଁ ବ୍ରିକ୍ସରେ।
ଏଇ ଯୋଉ ଇଟା ଗୁଡ଼ିକ ଆମେ ଦେଖୁଛୁ ଶ୍ରୀଯୁକ୍ତ ଧୀର, ଏ ଇଟା ଗୁଡ଼ିକ କଣ ଓଡ଼ିଶାରେ ତିଆରି ହେଇଥିଲା ନା ବ୍ରିଟେନରୁ ଆସିଥିବା?
ଏଇଟା ସବୁ ବ୍ରିଟେନରୁ ଇଟା ଆସିଥିଲା। ଏ ଇଟା ଗୁଡ଼ା ଆସୁଥିଲା କାଲକାଟା ମିଣ୍ଟକୁ। କାଲକାଟା ମିଣ୍ଟରେ ଆକୁ ତରଳେଇକି ତାକୁ ସିକ୍କା ବନଉଥିଲେ, କଏନ୍ସ ବନଉଥିଲେ। କିନ୍ତୁ ମୁଁ ଯେମିତି କହିଲି, କଏନ୍ ଉପରେ ଆଉ ଭରସା ଲୋକଙ୍କ ରହିନଥିଲା। ସେମାନେ ଡାଇରେକ୍ଟଲି କହିଲେ ଆମକୁ ବୁଲିୟନ,
ଆମକୁ ଇଟା ଦିଆଯାଉ, ରୂପାର ଇଟା ଦିଆଯାଉ।
ରୂପାର ନୁହେଁ, ମୁଁ ଯେତିକି ଗବେଷଣା କରିଛି, ସୁନାର ଇଟା ବି ସେ ବହୁତ ନେଇଥିଲେ।
ସୁନାର ଇଟା, କିନ୍ତୁ ଆଜିର ଦିନରେ ଆମେ ସୁନାର ଇଟା ଦେଖିପାରୁନୁ।
ଦେଖିପାରୁନୁ। ହଁ, ସେ ସୁନା ମାନେ ଏଇ ଯୋଉ ଆଉ ବହୁତ ଆମେ ଯୋଉ ପ୍ରମାଣରେ ପାଇଛୁ 522 କି 600 କେତେ, ଆଠୁ ବହୁତ ବହୁତ ମତେ ମୁଁ ମାନେ ଯାହା ଏବେ ବି ମୋ ରିସର୍ଚ୍ଚ ଚାଲିଛି ମୋର ବହୁତ, ମୁଁ ଚାହୁଁଛି ସେ ଇଟାକୁ ଟିକେ ଅବଜର୍ଭ କରିଲେ ସେଇ ପିରିୟଡ଼ରେ ଯୋଉ ଫ୍ୟାକ୍ଟ୍ରି ପଠଉଥିଲା ଇଂଲଣ୍ଡରୁ କଲିକତା, ତାଙ୍କର ସବୁ ଅଲଗା ଅଲଗା ବିଭିନ୍ନ ମାର୍କିଂ ଥିଲା, ପ୍ରତି ଫ୍ୟାକ୍ଟ୍ରିର ଅଲଗା ୱେଟ୍ ଥିଲା, ଅଲଗା ଡାଇମେନସନ ଥିଲା, ଅଲଗା ପ୍ୟୁରିଟି ଥିଲା। ସେ ସବୁ ମାର୍କିଂ ସେ ଇଟା ଉପରେ ଅଛି। ମୁଁ ଏବେ କୋର୍ଟକୁ ଦରଖାସ୍ତ କରିଛି କି ମତେ ସେ ଅବଜରଭେସନ ପାଇଁ, ଖାଲି ଫଟୋଗ୍ରାଫି ପାଇଁ, ମେଜରମେଣ୍ଟ ପାଇଁ, ସ୍ପେସିଫିକେସନ ପାଇଁ ଅନୁମତି ମତେ ନହେଲେ କୋଉ ହିଷ୍ଟୋରିଆନକୁ ବି, ମୁଁ କହୁନି ମତେ ହିଁ, ତାଙ୍କର କୋର୍ଟ କୋଉ ଏକ୍ସପର୍ଟ ଆପଏଣ୍ଟ କରିଦଉ ଯେ ସବୁ ଏମିତି କରିକି କୋର୍ଟ ଗବେଷଣା କଲେ ଆମେ ପିନ୍ ପଏଣ୍ଟ କରିଦେବୁ, ସେଟା କନକ୍ଲୁସିଭ ପ୍ରୁଫ ଥିବ କି ଏଇ ଇଟା ଗୁଡ଼ା ସେ ନଅ ଅଙ୍କ ବେଳେ ଯେତେବେଳେ କାହିଁ ମଠ କ'ଣ କରିଥିଲେ, ଯେତେବେଳେ ବ୍ରିଟିଶ ସରକାର କିଣିଲେ ସେମାନେ ତାଙ୍କର କିଚେନ ବନ୍ଦ କରିଦେଲେ।
ଆପଣଙ୍କୁ ଟିକେ ଅନୁମତି ଦିଆଯିବା ଦରକାର। ଆ ଉପରେ ଅଧିକ ଗବେଷଣା କରାଯାଉ।
ସେମାନେ ଟୋକନ ହିସାବରେ ଦିନକୁ 1000 ଲୋକଙ୍କୁ ଖାଇବାକୁ ଦଉଥିଲେ, ତାପରେ ଆଉ ଦଉନଥିଲେ। କାହିଁକି ସେ ଦେଖିଲେ ଆମକୁ ତ ପଇସା ମିଳୁଛି, ଆଉ ସେ ଖାଇବାଟା ବି ଗରିବମାନଙ୍କୁ ବ୍ରିଟିଶ ସରକାର ଦଉଛି। ସବୁ ପୁରୀ ମନ୍ଦିର ବି ଗୋଟେ ରେଷ୍ଟ୍ରିକ୍ଟେଡ ନମ୍ବର କରିଲା, 2000 3000 ଲୋକଙ୍କୁ ହିଁ ଖାଇବାକୁ ଦଉଥିଲା। ଯେ ଆଗରେ ଆସିଲା ଖାଇପାରିଲା, ନହେଲେ ସେ ବନ୍ଦ କରିଦଉଥିଲେ। ଆଉ ଏଇ ମାନେ ଏଇଟା ବହୁତ ଆମର ନଅ ଅଙ୍କଟା ଗୋଟେ ଡାର୍କ ଚାପ୍ଟର ଓଡ଼ିଶାନ ହିଷ୍ଟ୍ରିରେ। ମାନେ ମୁଁ ଦେଖୁଛି ଆମେ ଭୁଲିବାକୁ ଚାହୁଁଛୁ ସେଇଟା। ଆଶ୍ଚର୍ଯ୍ୟ କଥା, ଆମେ ଯେତେବେଳେ 200 ବର୍ଷ ପାଇକର ପାଳନ କରୁଛୁ, ବିଜୁ ବାବୁଙ୍କର ସେଣ୍ଟେନାରୀ ପାଳନ କରୁଛୁ, ରସଗୋଲା ପାଇଁ କମିଶନ କରିଛୁ, 150 ବର୍ଷ ହେଲା ନଅ ଅଙ୍କର ଯେଉଁ ଆନିଭର୍ସରୀ ଥିଲା, ଆମେ ବାରେ ବାର ସରକାରକୁ ବି ଲେଖିଲୁ, ତା ଉପରେ କିଏ ଧ୍ୟାନ କି ଗୁରୁତ୍ୱ ଦେଲେନି। ଆଜି ଡେଟ୍ରେ ସେ ମ୍ୟୁଜିୟମ ହଉ, ସେ ଯୋଉଠି ହଉ, ଗୋଟେ ବି ମାନେ ଏତେ 10 ଲକ୍ଷ ଲୋକ ମରିଥିଲେ, 10 ଲକ୍ଷ ଲୋକଙ୍କ ପାଇଁ ଗୋଟେ ମେମୋରିଆଲ ବି କୋଉଠି ନାହିଁ। ଆଜି ଆମର ମାନେ ପାଠ୍ୟକ୍ରମରେ ବି, ବହିରେ ବି ଯଦି ଆପଣ ଦେଖିବେ, ସେଥିରେ ବି ଏଇଟା ଗୋଟେ ପାସିଂ ମେନସନ ଥାଏ। It was one of the biggest famine. ମାନେ ବ୍ରିଟିଶ ପାର୍ଲାମେଣ୍ଟରେ କହିଥିଲେ, "This is the biggest disasters to mankind since Jesus Christ was born." ଏଇଟା ବ୍ରିଟିଶ ପାର୍ଲାମେଣ୍ଟରେ ଏଇ କଥାଟା ଗ୍ରେଟ୍। ମାନେ କାର୍ଲ ମାର୍କ୍ସ ତାଙ୍କର କମ୍ୟୁନିଷ୍ଟ ମ୍ୟାନିଫେଷ୍ଟୋରେ ନଅ ଅଙ୍କ ଦୁର୍ଭିକ୍ଷ ବିଷୟରେ ଲେଖିଛନ୍ତି। ଏଇ କଥା ବି ମାନେ ତାର ଏଇ ମ୍ୟାଗ୍ନିଚ୍ୟୁଡ ଥିଲା। କିନ୍ତୁ ଆମେ ନିଜେ ଯୋଉ ଲୋକ ମରିଥିଲେ 10 ଲକ୍ଷ ଲୋକ, ସେ ଆମର ଓଡ଼ିଆମାନଙ୍କ ହିଁ ପୂର୍ବଜ, either the victim or the survivors, they were all our ancestors. କିନ୍ତୁ ତାଙ୍କ ପାଇଁ ମାନେ ମୁଁ କହୁଛି, ଇତିହାସରେ ତ ଆମେ ଭୁଲିଗଲୁ। ମୁଁ ଯେମିତି ଛୋଟ କଥା କହିଲି, 150 ବର୍ଷ ଯେତେବେଳେ ହେଲା, ମୁଁ ସମସ୍ତଙ୍କୁ ଲେଖିଲି କି ତାକୁ ଗୋଟେ ପାଳନ କରାଯାଉ। ମୁଁ କହୁନି ଗୋଟେ ଆପଣ ଆନିଭର୍ସରୀ କରିବେ ତାର, କିନ୍ତୁ ଗୋଟେ ମେମୋରିଆଲ ତ କିଛି ହେଇଥାନ୍ତା। କିନ୍ତୁ କୋଉ ଲୋକ ଇଣ୍ଟରେଷ୍ଟ ନେଲେ? କୋଉଠି ବି ସରକାର ନେଲାନି କି କୋଉ ୟୁନିଭର୍ସିଟି ଗୋଟେ ସେମିନାର କଲାନି। ହଁ, ଷ୍ଟେଟ୍ ଆର୍କାଇଭରେ କିଛି ଡକ୍ୟୁମେଣ୍ଟ ଥିଲା, ତା ଗୋଟେ ବହି ବାହାର କରିଦେଇଥିଲେ, ସେତିକି। ଆଜି 200 କୋଟି ଟଙ୍କା ଆମର ପାଇକ ପାଇଁ ଆସିଲା, ବିଜୁ ବାବୁଙ୍କ ପାଇଁ 10 କୋଟି ଟଙ୍କା ଆସିଲା, ସବୁ ଆସିଲା। ମୋର କହିବା କଥା, ଏଇଟା ଗୋଟେ ଏତେ ଡାର୍କ ଚାପ୍ଟର, ଏତେ ବଡ ଟ୍ରାଜେଡି।
ବ୍ରିଟିଶ ସରକାରଙ୍କର ଡକୁମେଣ୍ଟରୁ ଯାହା ଜଣାପଡୁଛି ସେଟା ଅନିଲ ଧୀର, ଯେ ମାଇଲ ମାଇଲ ବ୍ୟାପୀ ଲୋକ ଖାଇବା ପାଇଁ, ଖାଦ୍ୟ ପାଇଁ ଯୋଉ ଚିତ୍କାର କରୁଥିଲେ ତାହା ଶୁଣାଯାଉଥିଲା ବୋଲି ପୂର୍ବତନ ଐତିହାସିକ ମାନେ ଲେଖିଛନ୍ତି ତାଙ୍କ ବହିରେ, ଯେ ମାଇଲ ମାଇଲ ଧରି କ୍ଷୁଧାର୍ତ ଲୋକଙ୍କର, ଭୋକିଲା ଲୋକଙ୍କର ଚିତ୍କାର ଶୁଭୁଥିଲା।
ଲୋକ ମରୁଥିଲେ,
ଏବଂ ଆପଣ ଯାହା କହିଲେ, ଏ ହେଉଛି ଓଡ଼ିଶା ଇତିହାସର ଏକ କଳା ଅଧ୍ୟାୟ। ଏଭଳି ଏକ ଘଟଣା ଯେଉଁଥିରେ ଓଡ଼ିଶାର 10 ଲକ୍ଷ ଲୋକ ମରିଥିଲେ, ଏକ ତୃତୀୟାଂଶ। ଟୋଟାଲ ସମୁଦାୟ ପପୁଲେସନ ଥିଲେ 30 ଲକ୍ଷ, ତା ଦେହରୁ 10 ଲକ୍ଷ ଲୋକ ମରିଯାଇଥିଲେ। ଏଭଳି ଏକ କଳା ଘଟଣା ଏବଂ ଯାହାର ମୁଖସାକ୍ଷୀ ହେଉଛି ଏମାର ମଠରୁ ବାହାରିଥିବା ଏଇ ରୂପା ଇଟା ସବୁ। ଯିଏ କହିବେ ଯେ କିଭଳି ଭାବରେ ଏକ ଦୁସ୍ଥ ଅର୍ଥନୀତି ଓଡ଼ିଶାରେ ଚାଲିଥିଲା, କିଭଳି ଭାବରେ ଓଡ଼ିଶା ଶୋଷିତ ହୋଇଥିଲା, କିଭଳି ଭାବରେ ଭୋକିଲା ଲୋକ ମରୁଥିଲେ, କିଭଳି ଭାବରେ ବ୍ରିଟିଶ ରାଜ ଓଡ଼ିଶାରେ ଚାଲିଥିଲା, ସେଇ ଇତିହାସର କାହାଣୀ ହେଉଛି ଏମାର ମଠର ରୂପା ଇଟା। ସେ ତ ଅନିଲ ଧୀର, ମୁଁ ଜାଣିବା ପାଇଁ ଚାହିଁବି, ପ୍ରକୃତରେ ସୁନା ଇଟା କିଛି ଅଛି କି ବ୍ରିଟିଶ ସମୟର ପୁରୀରେ ବା ଅନ୍ୟ କୌଣସି ଜାଗାରେ?
ନିଶ୍ଚୟ। ସେମାନେ ଯୋଉ ପେମେଣ୍ଟ ନେଇଥିଲେ, ମୁଁ ତତ୍ତ୍ୱ ପାଇଛି, ସେମାନେ ସ୍ପେସିଫିକାଲି ସିଲଭରରେ ନେଇନଥିଲେ। The mutts wanted bullion, they wanted gold and silver both. ଆଉ ନିଶ୍ଚୟ, କାହିଁକି ଗୋଲ୍ଡଟା ବହୁତ କମ୍ପାକ୍ଟ। ଆପଣ ଗୋଟେ ଗୋଲ୍ଡ ଇଟାକୁ 100ଟା ସିଲଭର ଇଟା, ସେତେବେଳେ ଏମିତି ସିଲଭର ବହୁତ ଶସ୍ତା ଥିଲା, ନିଶ୍ଚୟ ନେଇଥିଲେ। ଆଉ ଏଇଟା ତ ଯାହାକୁ ଧରିଥିଲେ ସେ ବି ଆଡମିଟ୍ କରିଥିଲା, ବହୁତ ଇଟା ସେ ବିକି ଦେଇଥିଲେ, ବହୁତ ଇଟା ସେ ବିକି ଦେଇଥିଲେ। ଏଇଟା ମାନେ ଏମାନେ ଯାହା ପାଇଛନ୍ତି ସେଟା ବହୁତ କମ ପାଇଛନ୍ତି। ଆଉ ଯଦି ତାର
ଏ ସୁନା ଇଟା ଆଉ କୋଉଠି ଥାଇପାରେ କି ଶ୍ରୀଯୁକ୍ତ ଅନିଲ ଧୀର?
ନା, ସେ ତ ମଠଟା ପୁରା ଭଙ୍ଗା ହେଇଗଲା। ତା 150 ରୁମ୍ ଗୋଟେ ଗୋଟେ ସର୍ଚ୍ଚ କରିଛନ୍ତି, ଆଉ କିଛି ନାହିଁ। ଆଉ ଅଲଗା ବହୁତ ଅଲଗା ମଠ ବି ଆସିକି ଏମାର ମଠରେ ରଖୁଥିଲେ। ଆଚ୍ଛା, ଆଉ ବହୁତ ମଠ ପାଖରେ ଯାହା ପାଖରେ କଏନ୍ ଥିଲା, ସେ ବି ମିଣ୍ଟକୁ ଦେଇକି ତରଳେଇକି ଇଟା ବନେଇକି ରଖିଥିଲେ। ଏଇ ତତ୍ତ୍ୱ ବି ଆମେ ପାଇଛୁ। ଖାଲି ଏଇ ଜିନିଷଟା ଅଛି, କନକ୍ଲୁସିଭଲି ଯଦି ଆମେ ସେ ଇଟା ଦେଖିପାରୁ, କାହିଁକି ତା ଭିତରେ ଡେଟ୍ ବି ଅଛି।
ଓଡ଼ିଶାର ଅନେକ ପୁରୁଣା ମଠ ଆଉ ଏଭଳି ଅନୁଷ୍ଠାନ ରହିଛି ଶ୍ରୀଯୁକ୍ତ ଅନିଲ ଧୀର, ଯାହା ଉପରେ ଅଧିକ ରିସର୍ଚ୍ଚ କରାଯିବା ଦରକାର କି ପ୍ରକୃତରେ ସୁନାର ଇଟା କୋଉଠି ଥାଇପାରେ, ଆଉ କିଛି ବହୁମୂଲ୍ୟ ଧାତୁର ସାମଗ୍ରୀର କିଛି ଥାଇପାରେ?
ଦେଖନ୍ତୁ, ଆମେ ସାଉଥର ଗୋଟେ ପଦ୍ମସ୍ୱାମୀ ମନ୍ଦିରଟା ଆମେ ଇନଭେଣ୍ଟ୍ରି ନେଇପାରିନୁ। ପୁରୀର ରତ୍ନ ଭଣ୍ଡାରରେ କ'ଣ ଅଛି ଆଜି ଯାଏଁ କିଏ ଜାଣିନାହାନ୍ତି। ଗୋଟେ ପ୍ରପର ଇନଭେଣ୍ଟ୍ରି ବି ନିଆ ହେଇନି। କ'ଣ ଅଛି ନା ନାହିଁ କି କୋଉ ମ୍ୟାଗ୍ନିଚ୍ୟୁଡରେ ଅଛି, ଏଇଟା କିଏ ଜାଣିନାହାନ୍ତି। ଯଦି ଏବେ ଆଜି ଡେଟ୍ରେ ତାର ବହୁତ ରିଲିଜିୟସ୍ ସାଙ୍କ୍ଟିଟି ଅଛି, ବହୁତ କାରଣ ଅଛି। ଯେମିତି ଏବେ ସେ ମୁକୁଟ ମିସିଂ ଅଛି ଲକ୍ଷ୍ମୀଙ୍କର କିଛି ଦିନ ହେଲା। ଗୋଟେ ପ୍ରପର ଇନଭେଣ୍ଟ୍ରି ହଉ, ଯେତିକି କ'ଣ ଆମ ପାଖରେ ଅଛି କ'ଣ ନାହିଁ। ଆପଣ ମଠ ଗୁଡ଼ା ଛାଡ଼ି ଦିଅନ୍ତୁ, ପୁରୀ ମନ୍ଦିରର ବି ଆମ ପାଖରେ ରତ୍ନ ଭଣ୍ଡାରରେ କ'ଣ ଅଛି ଆଜି ଡେଟ୍ରେ ଆମେ ଜାଣିନୁ। ବହୁତ ଲୋକଙ୍କର ଆମର ଟ୍ରାଭେଲ ଆକାଉଣ୍ଟ ଅଛି, ଯୋଉଠି ସେମାନେ ବହୁତ ଲୋକ, ଖାଲି ହିନ୍ଦୁମାନେ ନୁହନ୍ତି, ମାନେ କୋଉ ଫ୍ରେଞ୍ଚ ଲୋକ କିଏ ଆସିକି କେତେ କେତେ ଜିନିଷ ଦେଇଛନ୍ତି। ମହାରାଜା ରଣଜିତ ସିଂ ତ କୋହିନୂରଟାକୁ ତାଙ୍କୁ ୱିଲ୍ରେ ଲେଖିଥିଲେ, ଏଇଟା ପୁରୀ ମନ୍ଦିରକୁ ଯିବ, he had willed it. ମୁଁ କହିବା କଥା, ଆଟଲିଷ୍ଟ ଆମେ ତାର ଗୋଟେ ପ୍ରପର ଇନଭେଣ୍ଟ୍ରି ଯାହା ବି ହଉ, ୱିଦିନ୍ ଦ ଲିଗାଲ ପ୍ରୋସେସ୍, କ'ଣ ଆମ ପାଖରେ ରତ୍ନ ଭଣ୍ଡାରରେ ଅଛି, ତାକୁ ବି ଗୋଟେ ଇନଭେଣ୍ଟ୍ରି ହେବା କଥା, because ଆମେ ଜାଣିବୁ ନାହିଁ ଆମ ପାଖରେ କ'ଣ ଅଛି, ଆମେ ଜାଣିନୁ।
ଓକେ, ଏ ମୋର ଶେଷ କ୍ୱେଶ୍ଚିନ୍ ରହିବ ଶ୍ରୀଯୁକ୍ତ ଅନିଲ ଧୀର, ଯେ ନଅଙ୍କ ଦୁର୍ଭିକ୍ଷର କୋଉ ଘଟଣାଟିକୁ ମିନ୍ କରୁଛି ଆପଣଙ୍କର ଏଇ ରୂପା ଇଟା?
ନା, ନଅଙ୍କର ଏଇ ଯୋଉ ଏମାର ମଠଟା ଡାଇରେକ୍ଟଲି ସେମାନେ ଯାହା କିଣିଥିଲେ, ବ୍ରିଟିଶ ସରକାର ଯାହା କିଣିଥିଲା, ସେ ତାର ପେମେଣ୍ଟ ଥିଲା। ଏଇଟା ଏତିକି ଏଭିଡେନ୍ସ ଆମ ପାଖରେ ଅଲରେଡି ଅଛି। କିନ୍ତୁ ଏଇଟା ସେଇଟା ନା ନୁହେଁ, ଏଇଟା ମୁଁ ଇନ୍ସପେକ୍ସନ ପରେ ହିଁ କହିପାରିବି। ଆଉ ଗୋଟେ ଆଉ ଜିନିଷ ମୁଁ ଆଡ୍ କରିବି, ଏଇ ଇଟାଟାକୁ ଏବେ ବହୁତ ପ୍ରପୋଜାଲ ଆସିଛି ତାକୁ ସିଲଭର ସବୁ କବାଟ ବନାଇ ଦିଆଯାଉ। ମୁଁ କହିବି ଏଇ ସବୁ ଇଟାକୁ ତରଳେଇକି ଗୋଟେ ଫେମାଇନ୍ ମେମୋରିଆଲ କଏନ୍ ବନାଯାଉ, ଗୋଟେ କମେମୋରେଟିଭ କଏନ୍, ଯାହାର ଗୋଟେ ମାନେ ସେଇଟା at least let it be used. ଆଜି ଡେଟ୍ରେ ବି ଦେଖନ୍ତୁ, ଆମେ ନଅ ଅଙ୍କଠୁ କ'ଣ ଶିଖିଲୁ? ଆଜି ଡେଟ୍ରେ ଯଦି ଆପଣ କହିବେ, ଆମେ କିଛି ସବକ ଶିଖିଛୁ ଆଜି ଡେଟ୍ରେ ଯାହା ଆମର ଏଗ୍ରିକଲଚର ଅଛି, ଯାହା ଫାର୍ମର ପାଉଛି, କି ନଅ ଅଙ୍କ ପୁଣି ଏମିତି ଗୋଟେ ଦୁର୍ଭିକ୍ଷ ହେଇପାରିବ? ଆମ ପାଖରେ ୱେଦର ଫୋରକାଷ୍ଟିଂ, କ୍ରପ୍ ଫୋରକାଷ୍ଟିଂ କେତେ ଡେଭଲପମେଣ୍ଟ ହେଲା, ତାହେଲେ ବି ଚାଷୀ ଆଜି ଆତ୍ମହତ୍ୟା କରୁଛନ୍ତି, ଲୋକ ବି ଭୋକରେ ମରୁଛନ୍ତି ଏମିତି ରିମୋଟ ଏରିଆରେ। ମାନେ we did not learn any lessons. ଆଉ ସବୁଠୁ ବଡ଼ କଥା, ଗୋଟେ ଫେମିନ୍ କମିଶନ 7 ମାସରେ ସେମାନେ ଆସିକି ଓଡ଼ିଶାରେ ବୁଲିକି, ହଜାର ଲୋକଙ୍କୁ ମିଟ୍ କରିକି, ହାତରେ ଲେଖିକି, ମାନେ ପାଣି ଜାହାଜରେ ଇଂଲଣ୍ଡକୁ ପଠେଇକି, ପ୍ରିଣ୍ଟ କରିକି ପାର୍ଲାମେଣ୍ଟକୁ 7 ମାସରେ ସେ କମିଶନ ରିପୋର୍ଟ ଦେଇଦେଇଥିଲେ 7 ମାସରେ। ଆଜି ଡେଟ୍ରେ ଯେଉଁ ଆମର କମିଶନ ଗୁଡ଼ା ବସେ, ସେ ବର୍ଷେ ବର୍ଷ ଭିତରେ ସେ ରିପୋର୍ଟ କ'ଣ ହୁଏ କ'ଣ ନୁହେଁ ଆମେ ଜାଣିନୁ।
ବର୍ଷ ବର୍ଷ ବିତି ଯାଉଛି। ତ ବଡ଼ କଥା ସହିତ ଅନିଲ ଧୀର, ଆପଣ କହୁଛନ୍ତି ନଅଙ୍କ ଦୁର୍ଭିକ୍ଷରୁ ଅନେକ କିଛି ଶିଖିବାର ଅଛି। ଆଜି ଯୋଉ ରୂପା ଇଟା କଥା ଆମେ ଦେଖୁଛୁ, ଆମ ଆଖି ଆଗରେ ଅଛି ରୂପା ଇଟା, ତା ନଅଙ୍କ ଦୁର୍ଭିକ୍ଷ ସମୟର। ନଅଙ୍କ ଦୁର୍ଭିକ୍ଷର କଥା ଆମେ ଭୁଲି ପାରୁନାହୁଁ ଏବଂ ଆଜିର ଦିନରେ ଚାଷୀ ଆତ୍ମହତ୍ୟା ଚାଲିଛି। ଆଜିର ଦିନରେ ବି ଜଳସେଚିତ ଜମି ଆମ ପାଖରେ ନାହିଁ। ଆଜିର ଦିନରେ ବି ଓଡ଼ିଶାର ଉପାନ୍ତ ଅଞ୍ଚଳକୁ ଆମେ ରାସ୍ତା କରିପାରୁନାହୁଁ। ତେଣୁ ନଅଙ୍କ ଦୁର୍ଭିକ୍ଷ ହେଉଛି ଏ ଜାତିର କଳା ଇତିହାସ, ଯିଏ ଆମକୁ ପ୍ରତିଦିନ ଶିଖାଉଛି ଯେ ଉପାନ୍ତ ଅଞ୍ଚଳ ପ୍ରତି ଆମର କି ପ୍ରକାର ଦୃଷ୍ଟି ରହିବା ଦରକାର, ଚାଷୀ ଆଉ ଚାଷ ପ୍ରତି ଆମର କି ପ୍ରକାର ଦାୟିତ୍ୱ ରହିବା ଉଚିତ। ଏ ହେଉଛି ନଅଙ୍କ ଦୁର୍ଭିକ୍ଷର ବଡ଼ ଶିକ୍ଷା ଆମ ସମସ୍ତଙ୍କ ପାଇଁ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅନିଲ ଧୀର, ଆପଣଙ୍କ ମତାମତ ପାଇଁ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ରାଜଧାନୀର ରାସ୍ତା ଉପରେ ହଳ ଲଙ୍ଗଳ ଦେଖାଇ ବିଜୁ ଜନତା ଦଳ ମୋଦି ସରକାର ବିରୁଦ୍ଧରେ ଚାଷୀଙ୍କ ପାଇଁ ସଂଗ୍ରାମ କରୁଛି ବୋଲି କହୁଛି। ଆଉ ଏତିକି ବେଳେ ମରିଯାଇଥିବା ଧାନ ଗଛ ସବୁ ପ୍ରତିବାଦକାରୀମାନେ ଦେଖାଉଛନ୍ତି। ଟେଲିଭିଜନ ଯୁଗରେ ଆମେ ପରଦାକୁ ସୁନ୍ଦର କରିବା ପାଇଁ ବେଳେବେଳେ ଏମିତି ହଟ ଚମଟ ଥିବା ଦୃଶ୍ୟ ସବୁକୁ ଆବଶ୍ୟକ କରୁ। ଆଜି ଭୁବନେଶ୍ୱର ବି ଜାମ୍ ହୋଇଥିଲା ଭାରତୀୟ ଜନତା ପାର୍ଟିର ବିକ୍ଷୋଭ ପାଇଁ। କଂଗ୍ରେସ ବି ରାଜ୍ୟପାଳଙ୍କୁ ପାଖକୁ ଯାଇ ଦାବିପତ୍ର ଦେଇଥିଲା ସମାନ ଇସ୍ୟୁକୁ ନେଇ। ଚକଡ଼ା ପୋକ ଆଉ ଚାଷୀ ଆତ୍ମହତ୍ୟା ନେତାଙ୍କୁ ଯେତିକି ପ୍ରଭାବିତ କରିଛି, ବୋଧହୁଏ ଏଥିରୁ ଜଣାପଡୁଛି ଯେ ପ୍ରଥମ ଥର ପାଇଁ ଚାଷୀକୁ ନେଇ ଏକ ବଡ଼ ଧରଣର ଅସନ୍ତୋଷ ଦାନା ବାନ୍ଧୁଛି ଗାଁ ଗହଳିରେ ଏବଂ ନେତାଙ୍କର ଭୋଟ ବ୍ୟାଙ୍କ ଗଡ଼ବଡ଼ ହେବାର ସୁରାକ ମିଳୁଛି, ଯେଉଁଥିପାଇଁ ଗାଁ ଚାଷୀଙ୍କର କଥା ଭୁବନେଶ୍ୱରରେ ବଡ଼ ଜୋରରେ ଚର୍ଚ୍ଚା ହେଉଛି। ବିଜୁ ଜନତା ଦଳ କହୁଛି ସରକାର ଚାଷୀଙ୍କ ଠାରୁ କ୍ୱିଣ୍ଟାଲ ପିଛା 2930 ଟଙ୍କାରେ ଧାନ କିଣନ୍ତୁ। ଧାନ କିଣିବା ଦାୟିତ୍ୱ କେନ୍ଦ୍ର ସରକାରଙ୍କର। ମୋଦି ସରକାରଙ୍କ ବିରୁଦ୍ଧରେ ବର୍ଷିବା ପାଇଁ ବିଜେଡି ଲାଗି ଏକ ବଡ଼ ସୁଯୋଗ ଏବଂ ନବୀନଙ୍କୁ ଘେରିବା ପାଇଁ ବିଜେପି ମଧ୍ୟ ଏକ ସୁଯୋଗ ଖୋଜୁଛି। ସର୍ବନିମ୍ନ ସହାୟକ ମୂଲ୍ୟ ବାଦ ରାଜ୍ୟ ସରକାର ଯେଉଁ ବୋନସର ପ୍ରତିଶ୍ରୁତି ଦେଇଥିଲେ ତାହା କୁଆଡ଼େ ଗଲା ବୋଲି ଭାରତୀୟ ଜନତା ପାର୍ଟି ପ୍ରଶ୍ନ କରୁଛି। ଆଉ ବଡ଼ କଥା ହେଉଛି, ଓଡ଼ିଶାର ଗ୍ରାମାଞ୍ଚଳରେ ଚାଷୀ ସମସ୍ୟାକୁ ନେଇ ଏକ ବଡ଼ ପ୍ରସଙ୍ଗ ଏହାରି ଭିତରେ ଦାନା ବାନ୍ଧିଛି। 60ରୁ 70% ଲୋକଙ୍କର କଥା ନେତାମାନେ କେତେ ବୁଝନ୍ତି ଜଣା ନାହିଁ। ଆଉ 60ରୁ 70 ଭାଗ ଲୋକ ଚାଷ ଉପରେ ନିର୍ଭର କରିବା ପାଇଁ ଓଡ଼ିଶାରେ ବାଧ୍ୟ ହେଉଛନ୍ତି। ଏମାନଙ୍କ ପାଇଁ ବିକଳ୍ପ ରୋଜଗାରର କୌଣସି ସୁଯୋଗ ନାହିଁ। ଚାଷ କରିବା ପାଇଁ ବାଧ୍ୟ ହେଉଥିବା ଛଦ୍ମବେଶୀ ବେକାରୀଙ୍କ ଯୋଗୁଁ ଏହି ସମସ୍ୟା ଏହିଭଳି ବଢ଼ିଯାଇଛି। କିଏ ଚାଷୀ ହେବା ଉଚିତ, ପଦ୍ଧତି କ'ଣ ହେବା ଉଚିତ, ଚାଷ କେଉଁ ପ୍ରଣାଳୀରେ କରାଯିବା ଦରକାର, ତାହା ଆଜି ଦିନର ବଡ଼ ପ୍ରଶ୍ନ, ଯାହାକୁ ନେଇ ଆଜିର ଦିନରେ କମ୍ ଆଲୋଚନା ହେଉଛି। ନିଜକୁ ଚାଷୀ ପୁଅ କହୁଥିବା କୃଷିମନ୍ତ୍ରୀ ଡକ୍ଟର ଦାମୋଦର ରାଉତ ବିଜେପିକୁ କଟାକ୍ଷ କରି ବେପାରୀ ପୁଅ ବୋଲି କହିଛନ୍ତି। ଦାମବାବୁ ଚାଷକୁ ଭଲ ଭାବରେ ବୁଝନ୍ତି ବୋଲି ଆଶା କରିବା। ବୟାନବାଜି ଭିତରେ ବଡ଼ କଥା ହେଉଛି, ଚାଷୀଙ୍କ ପାଇଁ ଆମେ ପ୍ରକୃତରେ କିଛି କରୁଛେ କି? ଟେଲିଭିଜନର ବୟାନବାଜି ରୋଚକ ଖବର ତିଆରି କରିପାରେ, କିନ୍ତୁ ଚାଷୀ ସମସ୍ୟାକୁ କେତେ ସମାଧାନ କରୁଛି ତାହା ସବୁଠାରୁ ବଡ଼ ପ୍ରଶ୍ନ। ଆମ ସହିତ ଯୋଡ଼ି ହୋଇଛନ୍ତି ବିଜେପି ନେତା କାଳନ୍ଦୀ ସାମଲ, ବିଜେଡି ନେତା ତେଜେଶ୍ୱର ପରିଡ଼ା। ମୁଁ ପ୍ରଥମେ କାଳନ୍ଦୀ ବାବୁ ଆପଣଙ୍କଠାରୁ ଆରମ୍ଭ କରିବା ପାଇଁ ଚାହୁଁଛି। ଆଜି ବଡ଼ ଧରଣର ରାଲି ଆଉ ଶୋଭାଯାତ୍ରା ଆମେ ଭୁବନେଶ୍ୱରରେ ଦେଖୁଥିଲୁ ଏବଂ କୃଷିମନ୍ତ୍ରୀଙ୍କର କଟାକ୍ଷ ମଧ୍ୟ ଶୁଣୁଥିଲୁ। କୃଷିମନ୍ତ୍ରୀ କହୁଛନ୍ତି ମୋ ବାପା ହେଉଛନ୍ତି ଚାଷୀ, ମୋ ମା ହେଉଛନ୍ତି ଚାଷୁଣୀ, ଏବଂ ଭାରତୀୟ ଜନତା ପାର୍ଟିଙ୍କ ବାପା ହେଉଛନ୍ତି ବ୍ୟବସାୟୀ, ମା ମଧ୍ୟ ହେଉଛନ୍ତି ବ୍ୟବସାୟୀ। ପ୍ରକୃତରେ ଆପଣ ହେଉଛନ୍ତି ବ୍ୟବସାୟୀଙ୍କ ଦଳ ଆଉ ବିଜେଡି ହେଉଛି ଚାଷୀଙ୍କର ଦଳ କି? ଏଭଳି ଏକ କଟାକ୍ଷ ଭିତରୁ ଏହାର ଅର୍ଥକୁ ଆମେ ଏଇଭଳି କରିପାରିବା କି, ଶ୍ରୀଯୁକ୍ତ କାଳନ୍ଦୀ ସାମଲ?
ଦେଖନ୍ତୁ, ଚାଷୀ ବର୍ତ୍ତମାନ ସଙ୍କଟରେ ଥିଲାବେଳେ ଏଇଭଳିଆ ବିବୃତ୍ତିରେ ମୁଁ ଉତ୍ତର ଦେବାକୁ ଚାହୁଁନାହିଁ। ତଥାପି କହିବା ପାଇଁ ଚାହେଁ, ତାଙ୍କର ନେତା ନବୀନ ବାବୁ ସିଏ ଚାଷୀ କି? ସିଏ ଗାଁରେ କେବେ ଚାଷ ଜମି ଦେଖିଛନ୍ତି? ଲଙ୍ଗଳ କଣ୍ଟି ଦେଖିଛନ୍ତି? ଜିଆଳି କୋଉଟା କହିପାରିବେ? ମଇ କୋଉଟା କହିପାରିବେ? କେବେ ବଛା ହୁଏ, କେବେ ଖେଳିବା ହୁଏ କହିପାରିବେ? ଅମଳ କ'ଣ କହିପାରିବେ?
କୃଷି ମନ୍ତ୍ରୀ କହିପାରିବେ କି ନାହିଁ?
ପ୍ରଥମେ ବିଜେପିକୁ ପ୍ରଶ୍ନ କରିବା ପୂର୍ବରୁ ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ କ'ଣ ଥିଲେ ତାଙ୍କ ନେତାଙ୍କୁ ପଚାରନ୍ତୁ। ବିଜେପିକୁ ଆକ୍ଷେପ କରିବା ପୂର୍ବରୁ ଦାମବାବୁ ତାଙ୍କ ନେତା, ତାଙ୍କ ମୁଖ୍ୟମନ୍ତ୍ରୀଙ୍କୁ ପଚାରନ୍ତୁ, 98 ମସିହାରେ ରାଜନୀତିକି ଆସିବା ପୂର୍ବରୁ ସେ କ'ଣ କରୁଥିଲେ? ଓଡ଼ିଶାର ଗାଁ ଗଣ୍ଡା ସେ ଦେଖିଛନ୍ତି କି? ଓଡ଼ିଶାର ନଦୀରେ ସେ ଗାଧେଇଛନ୍ତି କି? ଗରିବ କୁଡ଼ିଆ ଦେଖିଛନ୍ତି କି? ଏ ଉତ୍ତର ପ୍ରଥମେ ଦାମବାବୁ ଦିଅନ୍ତୁ।
ଶ୍ରୀଯୁକ୍ତ କାଳନ୍ଦୀ ସାମଲ, ଚାଷୀଙ୍କର ଦୁଃଖ ଜାଣିବାକୁ ହେଲେ ଜଣେ କ'ଣ ସତରେ ଚାଷୀ ହେବା ଉଚିତ?
ତାଙ୍କ ମୁଖ୍ୟମନ୍ତ୍ରୀଙ୍କର ଚାଷୀଙ୍କ ସମ୍ପର୍କରେ ଧାରଣା ନାହିଁ, ସେଇଥିପାଇଁ କାଲି ଦିଲ୍ଲୀରେ କହୁଛନ୍ତି ଧାନର ସହାୟକ ମୂଲ୍ୟ ରେଟ୍ କହିପାରୁନାହାନ୍ତି।
ଓକେ, ଶ୍ରୀଯୁକ୍ତ ସାମଲ, ଚାଷୀଙ୍କର କଥା ବୁଝିବାକୁ ହେଲେ ଜଣେ ପ୍ରକୃତରେ ଚାଷୀ ବନିଯିବା ଉଚିତ କି? ନବୀନ ପଟ୍ଟନାୟକ ସତରେ ଚାଷୀ ହୋଇଥିଲେ ଆପଣ ଖୁସି ହୋଇଥାନ୍ତେ କି?
ଚାଷୀ ନ ବନିଲେ ବି ଚାଷ ବାହାଘର ନହେଲେ ବି ବରଯାତ୍ରୀ ଯିବା ଦରକାର। ଯାହାର ଚାଷୀ ସମ୍ପର୍କରେ ଧାରଣା ନାହିଁ, ଯିଏ କ୍ଷେତ ଦେଖିନି, ଯିଏ ଖଳା ଦେଖିନି, ଯିଏ ଲଙ୍ଗଳ ଜାଣିନି, ସିଏ ଦଳର ନେତା କର୍ମୀମାନଙ୍କୁ ଲଙ୍ଗଳ ଧରି ରାଜଭବନକୁ ପଠେଇ ଦେଉଛନ୍ତି। ଲୋକ ଦେଖୁନାହାନ୍ତି? ନବୀନ ବାବୁ ତାଙ୍କର ନେତା, ସେ କହନ୍ତୁ ଓଡ଼ିଶାର କେତୋଟି ଜାଗାରେ କେତୋଟି ଗାଁରେ ରାତ୍ରି ଯାପନ କରିଛନ୍ତି, କେତୋଟି ପୋଖରୀରେ ଗାଧେଇଛନ୍ତି, ମାଛ ଚାଷ କିଭଳି ହୁଏ କହିପାରିବେ? କୁକୁଡ଼ା କୋଉ ଜାଗାରେ ରହନ୍ତି କହିପାରିବେ?
ଓକେ, ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଆପଣଙ୍କ ନେତା କହିପାରିବେ କି?
ଏଭଳି ଜଣେ ଲୋକଙ୍କ ସମ୍ପର୍କରେ ମନ୍ତବ୍ୟ, ମୁଁ ତ ଭାବୁଛି ନବୀନ ଦାମବାବୁ, ମୁଁ ତ ଭାବୁଛି ଦାମବାବୁ ବିଜେପିକୁ ଆକ୍ଷେପ କରିନାହାନ୍ତି।
ମନୋରଞ୍ଜନ ବାବୁ,
ଦାମବାବୁ ତାଙ୍କ ନେତା ଯିଏ ବିଜୁବାବୁ ଥିଲେ ସେ କ'ଣ ଥିଲେ ଆଉ ଇଏ କ'ଣ ଅଛନ୍ତି, ସେ କାହାକୁ ଆକ୍ଷେପ କରୁଛନ୍ତି, କାହାକୁ ଲଙ୍ଗଳା କରୁଛନ୍ତି, ଏକଥା ଦାମବାବୁ ନିଜେ ବୁଝିଥିବେ।
ମନୋରଞ୍ଜନ ବାବୁ,
ଓକେ ତେଜେଶ୍ୱର ବାବୁ,
ମନୋରଞ୍ଜନ ବାବୁ, ଆଜି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କହିବା ଦରକାର ନାହିଁ।
ହଁ
ମୁଁ ତାଙ୍କର ଗୋଟେ ଛୋଟିଆ ସୈନିକଟିଏ ଏଠି, ମୁଁ ଏଠି କହି ରଖିବାକୁ ଚାହିଁବି।
ହଁ
ମନୋରଞ୍ଜନ ବାବୁ, ଗତ କିଛି ଦିନ ତଳେ ଭାରତ ସରକାରଙ୍କର ମିନିଷ୍ଟ୍ରି ଅଫ ଏଗ୍ରିକଲଚର ଆଉ ଫାର୍ମର ୱେଲଫେୟାର ତରଫରୁ ଗୋଟେ ଚିଠି ଆସିକି ପହଞ୍ଚିଲା ଉପମୁଖ୍ୟ ସଚେତକ ବିଜୁ ଜନତା ଦଳର ବିଧାୟକ ଶ୍ରୀଯୁକ୍ତ ରୋହିତ ପୂଜାରୀଙ୍କୁ। ଚଳିତ ମାସରେ ଚିଠି ଆସି ପହଞ୍ଚିଲା, ଯୋଉ ଚିଠିରେ ସେମାନେ ଉଲ୍ଲେଖ କଲେ ଯେ ଆପଣ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଯୋଉ ମେମୋରାଣ୍ଡମ ଦେଇଥିଲେ ଏବଂ ଦାବି କରିଥିଲେ 2930 ଟଙ୍କା କରିବା ପାଇଁ, ଆମେ ୟାକୁ ସିଧାସଳଖ ପ୍ରତ୍ୟାଖ୍ୟାନ କରୁଛୁ ଏବଂ କହିଲେ ଯେ ନିର୍ଦ୍ଦିଷ୍ଟ ଭାବରେ କହିଲେ ଯେ ଓଡ଼ିଶାରେ ଆପଣଙ୍କର ଚାଷୀଙ୍କର କଷ୍ଟ ଅଫ ପ୍ରଡକ୍ସନ ହଉଛି
ହଁ,
ମୁଖ୍ୟମନ୍ତ୍ରୀ କେତେ ଟଙ୍କା କହିଲେ କାଲି ଦିଲ୍ଲୀରେ?
2300 1300। ଶୁଣି ଦିଅନ୍ତୁ ଆଜ୍ଞା, ଶୁଣି ଦିଅନ୍ତୁ ଆଜ୍ଞା, ଟିକେ ଶୁଣି ଦିଅନ୍ତୁ ଆଜ୍ଞା, ଟିକେ ଶୁଣି ଦିଅନ୍ତୁ ଆଜ୍ଞା, ଟିକେ ଶୁଣି ଦିଅନ୍ତୁ ଆଜ୍ଞା, ଟିକେ।
ମୁଖ୍ୟମନ୍ତ୍ରୀ ଧାନର ସହାୟକ ମୂଲ୍ୟ କେତେ ବୋଲି ଦିଲ୍ଲୀରେ କହିଲେ କୁହନ୍ତୁ? ମୁଖ୍ୟମନ୍ତ୍ରୀ ଜାଣିନାହାନ୍ତି ଆଜି ଦିନରେ ଧାନର ସହାୟକ ମୂଲ୍ୟ କେତେ, ଆପଣଙ୍କର ମୁଖିଆ
ମନୋରଞ୍ଜନ ବାବୁ, ମତେ କହିବାକୁ ଦେବେ କି? ମନୋରଞ୍ଜନ ବାବୁ, ମତେ କହିବାକୁ ଦେବେ କି?
ଓକେ ତେଜେଶ୍ୱର ବାବୁ,
କହିପାରୁନାହାନ୍ତି, ଚିଠି କଣ ଦେଖେଇବେ ଆପଣ?
ମନୋରଞ୍ଜନ, ମତେ କହିବାକୁ ଦେବେ କି?
କାଲି କଣ କହିଲେ?
ହଁ ହଁ,
25 ତାରିଖ ଦିନ ଦିଲ୍ଲୀରେ କଣ କହିଲେ?
ଆରେ ଶୁଣି ଦିଅନ୍ତୁ, ଶୁଣି ଦିଅନ୍ତୁ, ଟିକେ ଟିକେ ଭଦ୍ରାମି ରଖନ୍ତୁ, ଟିକେ ଶୁଣି ଦିଅନ୍ତୁ ଆଜ୍ଞା, ଲୋକ ଦେଖୁଛନ୍ତି ଆଜ୍ଞା।
ଚାଷୀ କୂଳକୁ ଇଏ ଅପମାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ଉତ୍ତର ଦେବାକୁ ପଡିବ ବିଜେଡିକୁ, ଓଡ଼ିଶାର ଚାଷୀ କୂଳକୁ କ୍ଷମା
ନାଇଁ ନାଇଁ, ଟିକେ ଶୁଣି ଦିଅନ୍ତୁ, ଟିକେ ଶୁଣି
ଓକେ ଓକେ
ମାଗିବାକୁ ପଡିବ।
ଦିଅନ୍ତୁ।
ତେଜେଶ୍ୱର ବାବୁ କୁହନ୍ତୁ କୁଇକଲି, ଆପଣ ପଏଣ୍ଟ
କାହିଁକି ମୁଖ୍ୟମନ୍ତ୍ରୀ କହିଲେ
ନାଇଁ ନାଇଁ, ମତେ କହିବାକୁ ଦେଲେ ମୁଁ
ଶେଷ କରନ୍ତୁ।
1430 ଟଙ୍କା ହଉଛି ଚାଷୀର
କହିବି। ମୁଁ ଏଠି ଭଦ୍ରାମିର,
ହଁ,
ସହାୟକ ମୂଲ୍ୟ, ଧାନର ସହାୟକ ମୂଲ୍ୟ?
ନାଇଁ ନାଇଁ, ମତେ କହିବାକୁ ଦେଲେ ମୁଁ କହିବି।
ଓକେ କାଳନ୍ଦୀ ବାବୁ, ଗୋଟିଏ ମିନିଟ୍ ଟିକେ କହିବା ପାଇଁ ଦିଅନ୍ତୁ ସୁଯୋଗ ତେଜେଶ୍ୱର ବାବୁ।
ଶୁଣନ୍ତୁ ଆଜ୍ଞା, ଏଥିରେ ସିଧାସଳଖ ସେ ଲେଖିକି ପଠେଇଲେ ଯେ ଓଡିଶାରେ ଚାଷୀ ମାନଙ୍କର ତାଙ୍କର ଲେବର କଷ୍ଟଠୁ ଆରମ୍ଭ କରିକିରି ଯାହା ଯାହା ଖର୍ଚ୍ଚ କରୁଛନ୍ତି ସବୁକୁ ମିଶେଇଲେ କଷ୍ଟ ଅଫ ପ୍ରଡକ୍ସନ ହଉଛି 1327 ଟଙ୍କା। କିନ୍ତୁ ଅନ୍ୟ ପକ୍ଷରେ ଆମେ ଆପଣଙ୍କର ଏମଏସପି 1470 ଟଙ୍କାକୁ ବଢେଇକିରି 80 ଟଙ୍କା ବଢେଇକି 1550 କଲୁ। ତେଣୁ ଓଡିଶା ଚାଷୀଙ୍କର ପର କ୍ୱିଣ୍ଟାଲ ପିଛା ଯେତିକି ଖର୍ଚ୍ଚ କରୁଛନ୍ତି ତାଠୁ ଅଧିକ ତାକୁ ମିଳୁଛି। ତେଣୁ ଆପଣଙ୍କର ଓଡିଶାରେ କୌଣସି ପ୍ରକାର ଏମଏସପି ବଢେଇବାର ଆବଶ୍ୟକତା ନାହିଁ କିମ୍ବା ଆମେ ବଢେଇବୁ ନାହିଁ ବୋଲି ରୋକଠୋକ ଭାବରେ ସିଧାସଳଖ ଭାବରେ ଓଡିଶାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ରୋହିତ ପୂଜାରୀଙ୍କୁ ଏଇ ମାସରେ 10 ଦିନ ତଳେ ଗୋଟେ ଚିଠି ଲେଖିକିରି କେନ୍ଦ୍ର ସରକାର ଜଣେଇଦେଲା। ନମ୍ବର 1। ନମ୍ବର 2 ହଉଛି ଆପଣ ଯୋଉ ପ୍ରଶ୍ନ ଉଠେଇଲେ ବୋନସର କଥା ମନୋରଞ୍ଜନ ବାବୁ, ରାଜ୍ୟବାସୀ ଯୋଉମାନେ କନକ ଟିଭି ମାଧ୍ୟମରେ ଦେଖୁଥିବେ, ମୁଁ ତାଙ୍କୁ ଗୋଟିଏ ଇନଫର୍ମେସନ ଦବାକୁ ଚାହିଁବି ଯେ ଜୁନ 12 2014, ଜୁନ 12 2014 ଏଇ ମୋଦି ସରକାରଙ୍କ ସମୟରେ ଗୋଟେ ଚିଠି ଆସିଲା ମିନିଷ୍ଟ୍ରି ଅଫ କନଜ୍ୟୁମର ଆଫେୟାର୍ସ ରୁ ଆମର ଫୁଡ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟ ଅଫ ଓଡିଶାଙ୍କ ପାଖକୁ।
ହଁ,
ସିଏ କହିଲେ ଯେ ଯୋଉ ରାଜ୍ୟମାନେ ମନ ଇଚ୍ଛା ଏମଏସପି ବଢେଇବା ପାଇଁ ଡିମାଣ୍ଡ କରୁଛନ୍ତି, ସିଧାସଳଖ ସେ ଲେଖିଲେ ଯେ ତାର ସବଜେକ୍ଟ ଥିଲା "Declaration of bonus by some state government and over and above MSP"। ସେ କହିଲେ ଯଦି ଆପଣ ଏମଏସପି ଉପରେ ବୋନସ କିଛି ଦବାକୁ ଯିବେ, ତାହେଲେ ନାଇଦର କେନ୍ଦ୍ର ସରକାର ନର ଫୁଡ କର୍ପୋରେସନ ଅଫ ଇଣ୍ଡିଆ ସେଥିପାଇଁ କିଏ ଦାୟୀ ରହିବେ ନାହିଁ ଏବଂ ସେମାନେ କୌଣସି ବଳକା ଧାନ କିଣିବେ ନାହିଁ କିମ୍ବା ଚାଷୀଙ୍କଠୁ ସେ ଧାନ କିଣିବାକୁ ବାଧ୍ୟ ନୁହଁ।
ତ ଛତିଶଗଡ଼ 300 ଟଙ୍କା କେମିତି ଦଉଛି ତାହେଲେ?
ସପୋଜ ଆପଣ ଏମଏସପି କଲେ ଧାନ ପାଇଁ, ଶୁଣି ଦିଅନ୍ତୁ, ଶୁଣି ଦିଅନ୍ତୁ, ମୁଁ ଆପଣଙ୍କୁ ଯାହା କହୁଛି ଚିଠି କହୁଛି। ଏ ହଉଛି ଜୁନ 12 2014 ତାରିଖର ଚିଠି। ଚିଠି ନମ୍ବର ହଉଛି 1619/2013 PY1। ଏ ଚିଠି ନମ୍ବର ମଧ୍ୟ ମୁଁ କହୁଛି ଆପଣଙ୍କୁ ଆଜ୍ଞା। ହଁ, ଏବଂ ମୁଁ ଆପଣଙ୍କୁ କହୁଛି ଏ ଚିଠିରେ ସିଧାସଳଖ କହିଲେ ଯୋଉଟା ଆମେ MSP ବା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଯୋଉଟାକୁ ଆମେ କରିଛୁ ସେଟା କେନ୍ଦ୍ର ସରକାର କେବଳ କରିପାରିବେ। ଯୋଉ ରାଜ୍ୟ ସରକାର ଆ ପରେ ବୋନସ ଦବ ସେ ତାଠୁ ଫୁଡ କର୍ପୋରେସନ ଅଫ ଇଣ୍ଡିଆ ବା କେନ୍ଦ୍ର ସରକାର କେହି ଗ୍ରହଣ କିଣିବେ ନାହିଁ।
ଓକେ କାଳନ୍ଦୀ ବାବୁ, ଆପଣ କଣ ବୋନସ ଦେବା ପାଇଁ ପରୋକ୍ଷରେ ମନା କରୁଛନ୍ତି କେନ୍ଦ୍ର ସରକାର? ଆଉ ଆଜି ରାଲି ବାହାର କରି ପୁଣି ବିଜୁ ଜନତା ଦଳକୁ ଅସୁବିଧାରେ ପକାଉଛନ୍ତି।
ସିଧାସଳଖ, ପରୋକ୍ଷ ନୁହଁ, ସିଧାସଳଖ।
ଗୋଟିଏ ପଟରେ ଚିଠି ଲେଖୁଛନ୍ତି, ଆଉ ଗୋଟିଏ ପଟରେ ରାଲି ବାହାର କରୁଛନ୍ତି।
ଦେଖନ୍ତୁ ଆଜ୍ଞା, ମୁଁ ଗାଁ ସ୍କୁଲର ପାଠ ପଢ଼ିକି ଆସିଛି, ସରକାରୀ ସ୍କୁଲରେ ପାଠ ପଢ଼ିକି ଆସିଛି। ତେଜସ୍ୱର ବାବୁ ଦିଲ୍ଲୀ ଫିଲ୍ଲି କୁଆଡ଼େ ପାଠ ପଢ଼ିକି ଆସିଛନ୍ତି, ତାଙ୍କର ଜ୍ଞାନ ଅଧିକା ଥାଇପାରେ। ଧାନର ସହାୟକ ମୂଲ୍ୟ ସାରା ଦେଶ ପାଇଁ ଗୋଟିଏ ହୁଏ। ତାଙ୍କ ପାଠରେ କୋଉଠି ଓଡ଼ିଶା ପାଇଁ ଅଲଗା ଥିବ, ଛତିଶଗଡ଼ ପାଇଁ ଅଲଗା ଥିବ, ମୁଁ କହିପାରିବିନି, ସେ ଅଧିକା ପାଠ ପଢ଼େଇ ପାରିବେ। କିନ୍ତୁ ଆଜି ଦିନରେ ଚାଷୀ ଅସହାୟ, ଚାଷୀର କ୍ଷେତ ଉଜୁଡ଼ି ଯାଇଛି, ଚାଷୀ ଆଜି କାନ୍ଦୁଛି, ଚାଷୀ ଆଜି ଆତ୍ମହତ୍ୟା କରୁଛି, ଚାଷୀର ଫସଲ ହାନିର ଆକଳନ ହେଇପାରୁନାହିଁ, କ୍ଷୟକ୍ଷତିର ହିସାବ କରିପାରୁନାହାନ୍ତି। ନବୀନ ପଟ୍ଟନାୟକ ସରକାରର ଦାୟିତ୍ୱ ଅସହାୟ ଚାଷୀକୁ ବର୍ତ୍ତମାନ ଫସଲ ହାନିର କ୍ଷତିପୂରଣ ଦେଇ ସହାୟ ହେବା ଦରକାର ନା, ଯୋଉ କ୍ଷେତ ନାହିଁ, ଧାନ ନାହିଁ, ସହାୟତା କାହାକୁ ଏବେ ଦେବେ? ସହାୟକ ମୂଲ୍ୟ ସାରା ଦେଶ ପାଇଁ ଗୋଟିଏ ହବ। ତେଣୁ ଆପଣ ଗାଈର ଆତ୍ମକାହାଣୀ କଥା ପଚାରିଲେ ସେ କୁକୁର ଆତ୍ମକାହାଣୀ କଥା କହୁଛନ୍ତି। ଆଜି କୁହନ୍ତୁ କାହିଁକି 25 ତାରିଖ ସୁଦ୍ଧା ସରକାର ଯୋଉ ଘୋଷଣା କରିଥିଲେ ଆକଳନ କରିବା ପାଇଁ, କାହିଁକି କରିପାରିଲେ ନାହିଁ? ଯୋଉମାନେ କରି ନ ପାରିଲେ ତାଙ୍କ ପାଇଁ ଆକ୍ସନ କଣ ନିଆଗଲା?
ମନୋରଞ୍ଜନ ବାବୁ,
ଓକେ
ଚାଷୀମାନେ
ମନୋରଞ୍ଜନ ବାବୁ, ମତେ
ତେଜେଶ୍ୱର ବାବୁ,
ଆଜି ଦୁଃଖରେ ଅଛନ୍ତି,
30 ସେକେଣ୍ଡ ସମୟ ଦିଅନ୍ତୁ।
ସାରା ଭାରତ ବର୍ଷ ପାଇଁ ଗୋଟିଏ ପ୍ରାଇସ୍ ଘୋଷଣା କରାଯାଏ ଏବଂ ଆପଣଙ୍କ ରାଜ୍ୟ ପାଇଁ କିଭଳି ଭାବରେ
ସଙ୍କଟରେ ଅଛନ୍ତି, ଚାଷୀ ପରିବାର ଆଜି କାନ୍ଦୁଛନ୍ତି, ତା ପାଇଁ ଦରଦୀ ମୁଖ୍ୟମନ୍ତ୍ରୀ, ଶ୍ରେଷ୍ଠ ପ୍ରଶାସକ କଣ
ମନୋରଞ୍ଜନ ବାବୁ,
କେନ୍ଦ୍ର ସରକାର ଆଉ ଗୋଟିଏ ପ୍ରାଇସ୍ ଡିକ୍ଲେୟାର କରିବେ, ଏଇ ପ୍ରଶ୍ନ
କରୁଛନ୍ତି ଉତ୍ତର ଦିଅନ୍ତୁ।
ନାଇଁ, ମନୋରଞ୍ଜନ ବାବୁ ଏଠି କଥାଟା ସେ ଭୁଲ କହିଲେ।
କରୁଛନ୍ତି କାଳନ୍ଦୀ ସାମଲ।
ମନୋରଞ୍ଜନ ବାବୁ ସେ କଥାଟା ଭୁଲ କହିଲେ। ମୁଁ ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ପାଠ ପଢୁଥିଲି, କିନ୍ତୁ ସ୍କୁଲ ଗାଁରେ ପଢୁଥିଲି।
ହଁ,
ସେ ଯୋଉ ରୋହିତ ପୂଜାରୀକି ଯୋଉ କେନ୍ଦ୍ର ସରକାର ଚିଠି ଦେଇଛନ୍ତି ତାର 3 ନମ୍ବର ଲେଖିଛନ୍ତି, ଦୟା କରିକିରି ଇଂଲିଶରେ ମୁଁ ପଢି ଦଉଛି। 3 ନମ୍ବର ପାରାଗ୍ରାଫରେ ଲେଖିଛନ୍ତି, government has increased MSP of paddy to.
English କଥାଟା ଓଡ଼ିଆ ଲୋକମାନେ ବେଶୀ ବୁଝିପାରନ୍ତିନି, ଦୟାକରି ଓଡ଼ିଆରେ କହନ୍ତୁ।
ଶୁଣି ଦିଅନ୍ତୁ, ଶୁଣି ଦିଅନ୍ତୁ, ଶୁଣି ଦିଅନ୍ତୁ, ଦୟା କରିକି ଶୁଣନ୍ତୁ, ଦୟା କରି ଶୁଣନ୍ତୁ ଆଜ୍ଞା।
ଓଡ଼ିଶାର ଆପଣ 17 ବର୍ଷ ଶାସନରେ ଲୋକଙ୍କୁ ଆପଣ ଗରିବ କରି ରଖିଛନ୍ତି।
ହଜାର ହଜାର ଲୋକ କନକ ଟିଭି ଦେଖୁଛନ୍ତି, ହଜାର ହଜାର ଲୋକ କନକ ଟିଭି ଦେଖୁଛନ୍ତି, ଦୟାକରି ଶୁଣି ଦିଅନ୍ତୁ।
17 ବର୍ଷ ଶାସନରେ ଆପଣ ଓଡ଼ିଆ ଲୋକଙ୍କୁ ଗରିବ କରି ରଖିଛନ୍ତି, ସ୍କୁଲକୁ ଶିକ୍ଷକ
ନାଇଁ, ଆପଣ
ଓକେ, ଟିକେ ଶୁଣି ଦିଅନ୍ତୁ କଣ ଲେଖିଛନ୍ତି କେନ୍ଦ୍ର
ଦେଇପାରୁନାହାନ୍ତି, ଲୋକେ ପାଠ ପଢି ପାରୁନାହାନ୍ତି।
କହୁଥାଉଛନ୍ତି, ଆପଣ ଶୁଣିବେ ନା ନାହିଁ?
ସରକାର ଚିଠିରେ।
ଦୟାପୂର୍ବକ ଓଡ଼ିଆରେ କହନ୍ତୁ।
ଆପଣ ନାଇଁ, ଚିଠିଟା ଇଂଲିଶରେ ହେଇଛି, କେନ୍ଦ୍ର ସରକାରଙ୍କ ଚିଠିଟା ଇଂଲିଶରେ ହେଇଛି, ମୁଁ ତାକୁ ଓଡିଆରେ କେମିତି ପଢିବି?
ମୁଖ୍ୟମନ୍ତ୍ରୀ ବହୁତ ଇଂଲିଶ କହୁଛନ୍ତି, ଆପଣ ଓଡ଼ିଆରେ କହନ୍ତୁ, ଲୋକ ବୁଝିବେ। ନା, ଓଡ଼ିଆରେ ଅନୁବାଦ କରି କହନ୍ତୁ, ଆପଣ ଓଡ଼ିଆରେ ଅନୁବାଦ କରି କହନ୍ତୁ, ରାଜ୍ୟବାସୀ ବୁଝିବେ।
ନା, ନାଇଁ ଆଜ୍ଞା, କେନ୍ଦ୍ର ସରକାରଙ୍କ ଚିଠିଟା ଇଂରାଜୀରେ ଲେଖା ହେଇଛି, ଦୟା
ଓକେ, ଓଡ଼ିଆରେ କହିଦିଅନ୍ତୁ କଣ
ଆପଣଙ୍କୁ ଲୋକଙ୍କୁ
କରିକି ଆପଣ କେନ୍ଦ୍ର
ଲେଖିଛନ୍ତି କେନ୍ଦ୍ର ସରକାର।
17 ବର୍ଷ ଭିତରେ ବେକାରୀ କରିଛନ୍ତି ଏବଂ ପାଠ ପଢିବାକୁ ସୁଯୋଗ ଦଉନାହାନ୍ତି।
ସରକାରଙ୍କୁ କୁହନ୍ତୁ ଓଡିଆରେ ଚିଠି ଲେଖିବେ। ଆଜ୍ଞା ଶୁଣନ୍ତୁ ମନୋରଞ୍ଜନ ବାବୁ, ମନୋରଞ୍ଜନ ଟିକେ ମତେ କହିବାକୁ ଦେବେ କି?
ହଁ ହଁ, କଣ ଲେଖିଛନ୍ତି କେନ୍ଦ୍ର ସରକାର କୁହନ୍ତୁ ଚିଠିରେ।
ପ୍ରଥମ କଥା ହଉଛି, ମୁଁ ଶୁଣନ୍ତୁ, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା। ପ୍ରଥମ କଥା ହଉଛି, ଦୟା କରିକି ବିଜେପି ନେତାଙ୍କୁ ଅନୁରୋଧ, ଯଦି ଆପଣ ଓଡିଆରେ ଚିଠି ଲେଖନ୍ତେ ଭଲ ହୁଅନ୍ତା। ଆପଣ ଇଂରାଜୀରେ ଯୋଉ ଚିଠି ଲେଖିଛନ୍ତି ସେଥିରେ ଆପଣ ଲେଖିଛନ୍ତି, ତୃତୀୟ ପାରାଗ୍ରାଫରେ ଲେଖିଛନ୍ତି, government has increased MSP of paddy common to.
ଆପଣ ପରା ମୁଖ୍ୟମନ୍ତ୍ରୀ ଓଡ଼ିଆ ପଢିପାରିବେନି, ଆପଣ ମୁଖ୍ୟମନ୍ତ୍ରୀ ପରା ଓଡ଼ିଆ ପଢିପାରିବେନି।
ଶୁଣି ଦିଅନ୍ତୁ, ଆରେ ଶୁଣି ଦିଅନ୍ତୁ ଆଜ୍ଞା, ଆଜ୍ଞା ଶୁଣି ଦିଅନ୍ତୁ ଆଜ୍ଞା, ଆଜ୍ଞା ଟିକେ ଶୁଣି ଦିଅନ୍ତୁ, ଆଜ୍ଞା ଟିକେ ଶୁଣି ଦିଅନ୍ତୁ, ସତକୁ ସାମ୍ନା କରନ୍ତୁ।
ଆପଣ ଓଡ଼ିଆ ଇଂଲିଶରେ ଲେଖିଲେ ଆପଣ ଓଡ଼ିଆରେ ବୁଝେଇବେ, ଆପଣ ଅନୁବାଦ କରେଇବେ।
ଓକେ
ଆପଣ ମୁଖ୍ୟମନ୍ତ୍ରୀକୁ
ମନୋରଞ୍ଜନ ବାବୁ, ମୁଁ ଭାବୁଛି ମତେ ଟିକେ କହିବାର
ଓକେ, ଶୁଣି ଦିଅନ୍ତୁ ଟିକେ ତେଜେଶ୍ୱର ବାବୁ,
ଆପଣ ଓଡ଼ିଆରେ ଅନୁବାଦ କରେଇବେ।
ସୁଯୋଗ ଦେବା ଦରକାର।
କୁହନ୍ତୁ କୁହନ୍ତୁ କଣ ଲେଖା ହେଇଛି ଚିଠିରେ।
ଶୁଣନ୍ତୁ, ସେ ଲେଖିଛନ୍ତି, government has increased MSP of paddy common to 1550 per quintal for 2017-18 season from 1417 per quintal of 2016-17 season. The MSP fixed by the government for 2017-18 provides adequate return over its cost of production, including family labor, of rupees 1327 ବା 1327 per quintal for Odisha as estimated by CACP. CACP ମାନେ ହଉଛି Commission for Agriculture Cost and Prices. ତେଣୁ ନିର୍ଦ୍ଦିଷ୍ଟ ଭାବରେ ସେ ଲେଖିଛନ୍ତି ଯେ ଓଡ଼ିଶାର ଏଗ୍ରିକଲଚର ଯୋଉ ଫାର୍ମର ମାନେ ଅଛନ୍ତି ତାଙ୍କର କଷ୍ଟ ଅଫ ପ୍ରଡକ୍ସନକୁ କେନ୍ଦ୍ର ସରକାରଙ୍କର CACP ସଂସ୍ଥା କାଲକୁଲେଟ କରିଛି 1327 ଟଙ୍କା, କିନ୍ତୁ ଆମେ ଦଉଛୁ ଆପଣଙ୍କୁ ସାରା ଭାରତ ବର୍ଷ ପାଇଁ 1550 ଟଙ୍କା।
ହଁ,
ତେଣୁ 1327 ଅପେକ୍ଷା 1550 ହଉଛି ଅଧିକା। ତେଣୁ ଓଡ଼ିଶା ରାଜ୍ୟ ପାଇଁ ନିର୍ଦ୍ଦିଷ୍ଟ ଭାବରେ ଏ ଚିଠିରେ ଉଲ୍ଲେଖ କରିଛନ୍ତି ସିଏ। ତେଣୁ ଆପଣ ଦୟା କରିକି ମନୋରଞ୍ଜନ ବାବୁ, ମୁଁ କହୁଛି ଏ ଚିଠିଟାକୁ ଦେଖନ୍ତୁ ଏବଂ ଓଡ଼ିଶା ଲୋକଙ୍କ ଆଗରେ ମୁଖା ଖୋଲିଯିବ ବିଜେପିର ଚିଠିରେ କଣ ଲେଖିଛନ୍ତି।
ଓକେ, ତ ଆପଣ ଏଥିରେ କନଭିନ୍ସ କି ଶ୍ରୀଯୁକ୍ତ କାଳନ୍ଦୀ ସାମଲ 1327 ଟଙ୍କା ଖର୍ଚ୍ଚ କରୁଛି ଓଡ଼ିଶାର ଚାଷୀ ଧାନ ଉତ୍ପାଦନ କରିବା ପାଇଁ, ଗୋଟିଏ କ୍ୱିଣ୍ଟାଲ ଧାନ ଉତ୍ପାଦନ କରିବା ପାଇଁ?
ଦେଖନ୍ତୁ, ରାଜ୍ୟ ସରକାରଙ୍କର ରିପୋର୍ଟ ଉପରେ କେନ୍ଦ୍ର ସରକାର ରିପୋର୍ଟ ଲେଖୁଥିବ କେତେ ଟଙ୍କା କ୍ଷତି ହେଲା। ମୁଁ ସେ ବିଷୟ ଆଜି ରାଜ୍ୟ ସରକାରଙ୍କୁ କହିବାକୁ ପଡ଼ିବ, ଓଡ଼ିଶାର ଚାଷୀ କିଏ, ଭାଗ ଚାଷୀ କିଏ, ମୂଲିଆ କିଏ, ଦାଣ୍ଡ ମୂଲିଆ କିଏ, କାହାର ଖର୍ଚ୍ଚ କେତେ, ଏକଥା ରାଜ୍ୟ ସରକାର କହିପାରିବେ? ଓଡ଼ିଶାରେ କ୍ଷେତ ମଜଦୁର କେତେ ଅଛନ୍ତି, ଓଡ଼ିଶାର ଦାଣ୍ଡ ମୂଲିଆ କେତେ ଅଛନ୍ତି, କେଉଁମାନେ ଅଧା ଦିନ କ୍ଷେତ କାମ କରନ୍ତି ଆଉ କେଉଁମାନେ ବର୍ଷ ସାରା କାମ କରନ୍ତି, ଏ ପ୍ରକାର ତଥ୍ୟ ରାଜ୍ୟ ସରକାର ଦେଇପାରିବେ କି? ତେଣୁ ଲୋକଙ୍କୁ ଭ୍ରମିତ କରିବା ପାଇଁ ଆଜି ଧାନର ସହାୟକ ମୂଲ୍ୟର ବିଷୟକୁ ଆମେ ମନା କରୁନାହୁଁ, କିନ୍ତୁ ଆଜି ଦିନରେ ଯେଉଁ କଥାକୁ ମୁଖ୍ୟମନ୍ତ୍ରୀ ଉଠାଉଛନ୍ତି, ଆଜି ଦିନରେ ଚାଷୀ ଅସହାୟ ଅବସ୍ଥାରେ ଅଛି।
ମନୋରଞ୍ଜନ ବାବୁ,
ସାରା ଓଡ଼ିଶାରେ ଅଦିନିଆ ବର୍ଷା ଏବଂ ପୋକ ମରୁଡ଼ି କାରଣରୁ ଚାଷ ନଷ୍ଟ ହୋଇଛି। ଲୋକଙ୍କୁ କିଭଳି ଭାବରେ ସହାୟତା ଦିଆଯିବ ସେ ବିଷୟରେ ଚିନ୍ତା ନ କରିକି ଆଜି ଧାନ
ଓକେ, ତେଜେଶ୍ୱର ବାବୁ, ଏ ଯୋଉ ପଏଣ୍ଟ ଉଠାଉଛନ୍ତି, ଭାରତୀୟ
ନିଶ୍ଚୟ
କ୍ଷେତରେ ଧାନ ନାହିଁ, କାହାକୁ ସହାୟତା
ଜନତା ପାର୍ଟି ଯୋଉ ପଏଣ୍ଟ ଉଠାଉଛି, ଆପଣ
କୁହନ୍ତୁ,
କରିବେ?
କହିପାରିବେ କି ଆଜିର ଦିନରେ ଚାଷୀ କିଏ ବୋଲି?
ଧାନ କ୍ଷେତରେ ଅଛି କି?
ଶୁଣନ୍ତୁ,
ଆପଣଙ୍କ
ତେଜସ୍ୱର ବାବୁ
ଶୁଣନ୍ତୁ, ମୁଁ
ପାଖରେ ଚାଷୀ
କହନ୍ତୁ,
କହିଦଉଛି,
କିଏ ତାର ହିସାବ ନାହିଁ, ଭାଗ୍ୟ ଚାଷୀ କିଏ ତାର ହିସାବ ନାହିଁ, ତାର
ଆଜି କ୍ଷେତରେ ଧାନ ଅଛି କି, କାହାକୁ ଦେବେ? ଆଉ ଏ କଥା
ମୁଁ କହୁଛି।
ଡେଫିନେସନ ଆପଣ ରେଡି କରିନାହାନ୍ତି।
29
ଆପଣଙ୍କ କୃଷି
ନାଇଁ, ମୁଁ କହିବି,
ଜଣ ଏମପି ଅଛନ୍ତି
ମନ୍ତ୍ରୀ ନିଜେ ଅସହାୟ ବୋଲି
ମତେ ଉତ୍ତର ରଖିବାକୁ ଦିଅନ୍ତୁ।
ଦିଲ୍ଲୀରେ, କଣ କରୁଛନ୍ତି ବିଜେପି ବିଜୁ ଜନତା
କହୁଛନ୍ତି, ସିଏ ଜାଣିନାହାନ୍ତି
ମନୋରଞ୍ଜନ ବାବୁ, ମତେ ଉତ୍ତର
ଦଳର?
ଭାଗ ଚାଷୀ ଆଇନ କାହିଁକି ପାସ୍ ହେଇପାରୁନି।
ରଖିବାକୁ ଟିକେ ଦିଅନ୍ତୁ, ମୁଁ କହିବି। ମତେ ଟିକେ କହିବାକୁ ଦିଅନ୍ତୁ, ମୁଁ କହିବି।
ହଁ
ମନୋରଞ୍ଜନ ବାବୁ, ଏ ଦେଶରେ ଚାଷୀ ଅର୍ଥ ପୁରା ସାରା ଦେଶରେ ସବୁ ରାଜ୍ୟରେ, ସବୁ କେନ୍ଦ୍ରଶାସିତ ଅଞ୍ଚଳରେ ଚାଷୀ ଅର୍ଥ ଏ ଦେଶରେ ରଖାଯାଇଛି ଯେ ଯୋଉମାନେ ଜମି ମାଲିକ ସେମାନେ ହଉଛନ୍ତି ଚାଷୀ।
ହଁ,
ଭାରତ ବର୍ଷରେ ପାଖାପାଖି 10ରୁ ଅଧିକ 15 16ଟା କେତେଟା ରାଜ୍ୟରେ ବିଜେପି ଅଛି ଏବଂ 3 ବର୍ଷ 3.5 ବର୍ଷ ହେଲା ଶାସନ କରୁଛନ୍ତି। ଆଜି ପର୍ଯ୍ୟନ୍ତ କେନ୍ଦ୍ର ସରକାର ବି କୌଣସି ସରକାର ଭାଗ ଚାଷୀକୁ କେହି ମାନ୍ୟତା ଦେଲେନି। ପ୍ରଥମ କରିକି ଓଡ଼ିଶା ଗୋଟେ ଭାଗ ଚାଷୀ ଆଇନ ଆଣିବାକୁ ଯାଉଛି, ଯୋଉଟା ବର୍ତ୍ତମାନ ଓଡ଼ିଶା ବିଧାନସଭାରେ ଆଲୋଚନା ଷ୍ଟେଜରେ ଅଛି, ଯୋଉଠିକି ଭାଗ ଚାଷୀ ଏବଂ ଭାଗ ଚାଷୀ ମାନଙ୍କୁ ମାନ୍ୟତା ଦିଆଯିବ, ଭାଗ ଚାଷୀ ଜମି ମାଲିକ ଭିତରେ ଡିଷ୍ଟିଂସନ ଅଣାଯିବ ଏବଂ ସାରା ଦେଶରେ ଓଡ଼ିଶା ହବ ମଡେଲ ଷ୍ଟେଟ।
ନାଇଁ, ଅଣାଯିବ, ଆଜିର ଦିନରେ ଅଣାଯାଇ ନାହିଁ। 7ରୁ 8 ବର୍ଷ ଧରି ଆପଣ ଏ ସମ୍ପର୍କରେ କେବଳ ଗବେଷଣା ଜାରି ରଖିଛନ୍ତି।
ନାଇଁ, ଆଉ କୋଉଠି ବି ଆସିନି, ଓଡ଼ିଶା ପ୍ରଥମେ। ଶୁଣନ୍ତୁ ଆଜ୍ଞା, ଓଡ଼ିଶା ସେଇଟାକୁ ତ ପ୍ରଥମେ ବର୍ତ୍ତମାନ ଆଲୋଚନା କରୁଛି ଓଡ଼ିଶା।
17 ବର୍ଷ ଧରି କଣ କରୁଥିଲେ? 17 ବର୍ଷ ଧରି କଣ କରୁଥିଲେ? ଦାମ ବାବୁ କହୁଛନ୍ତି ଚାଷ ବିଷୟ ହଉଛି ରାଜ୍ୟ ସବଜେକ୍ଟ, ତାଙ୍କର କୃଷି ମନ୍ତ୍ରୀ କହୁଛନ୍ତି ଚାଷ ବିଷୟ ହଉଛି ରାଜ୍ୟର କଥା, ଚାଷ ବିଷୟରେ ବିଜେପି ପ୍ରଶ୍ନ ଉଠେଇ ପାରିବ ନାହିଁ। ମୁଖ୍ୟମନ୍ତ୍ରୀ ମନା କରୁନାହାନ୍ତି ନା ଚାଷ ବିଷୟ ହଉଛି କେନ୍ଦ୍ର ବିଷୟ, ଆପଣ କାହିଁ ଏଭଳି କଥା କହିଲେ କହୁନାହାନ୍ତି?
ଶୁଣନ୍ତୁ ମନୋରଞ୍ଜନ ବାବୁ, ମୋର ଗୋଟିଏ ପ୍ରଶ୍ନ କାଳନ୍ଦୀ ସାମଲଙ୍କୁ। ମନୋରଞ୍ଜନ ବାବୁ, ମୋର ଗୋଟେ ପ୍ରଶ୍ନ ପଚାରି ପାରିବି କାଳନ୍ଦୀ ବାବୁଙ୍କୁ?
ଦାମୋଦର ରାଉତ ଏବଂ ସୂର୍ଯ୍ୟ ପାତ୍ରକୁ କଳି ଲଗେଇ ଦେଇକି ଆପଣ ବସିକି ପିଠା ବାଣ୍ଟିଲା ବେଳେ ବ୍ୟବହାର କରିବେ, ଦୁଇ ବିଲେଇ କଳିରେ ମାଙ୍କଡ଼ ପିଠା ଖାଇଲା ବେଳେ ବ୍ୟବହାର କରିବେ, ଚାଷୀମାନଙ୍କୁ ହଇରାଣ ପକେଇବେ।
ମୁଁ ଗୋଟେ ପ୍ରଶ୍ନ ପଚାରି ପାରିବି କାଳନ୍ଦୀ ବାବୁଙ୍କୁ? ମନୋରଞ୍ଜନ ବାବୁ, ମୋର
ଓକେ,
ଆଜି କୃଷି ମନ୍ତ୍ରୀ କହନ୍ତୁ ଇଏ ସବଜେକ୍ଟ କେନ୍ଦ୍ରର, ଆମେ ପାରିବୁ ନାହିଁ, କୁହନ୍ତୁ, ସ୍ପଷ୍ଟୀକରଣ ଦିଅନ୍ତୁ।
ଗୋଟେ ପ୍ରଶ୍ନ ଅଛି କାଳନ୍ଦୀ ସାମଲ ମହୋଦୟଙ୍କୁ। ମୋର ଗୋଟେ ପ୍ରଶ୍ନ ଅଛି କାଳନ୍ଦୀ ବାବୁଙ୍କୁ। ମୋର ପ୍ରଶ୍ନ ହଉଛି, MS Swaminathan କମିଟିର ରିପୋର୍ଟ ଥିଲା ଯେ ଚାଷୀମାନଙ୍କୁ ଅଧିକ MSP ପ୍ରଦାନ କରିବା ଏବଂ ଯୋଉଥିରେ କି ଚାଷୀଙ୍କର ଲାଭଦାୟକ ହେଇପାରିବେ, ଚାଷୀ ଅଧିକ ଅର୍ଥ ଉପାର୍ଜନ କରିପାରିବେ।
କୁହନ୍ତୁ।
ଏ କଥାକୁ ସେ ସ୍ୱାମୀନାଥନ କମିଟି ରିପୋର୍ଟକୁ କୋଟ କରିକିରି ଏ ଦେଶର ପ୍ରଧାନମନ୍ତ୍ରୀ ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ କି ନାହିଁ? MS Swaminathan committee ରିପୋର୍ଟକୁ ଆଧାର କରିକି କହିଲେ ଯେ ମୁଁ 1.5 ଗୁଣା କରିବି, 2 ଗୁଣା କରିବି, ଏତେ ଟଙ୍କା ବଢେଇବି। ଆଜି ଯେତେବେଳେ 3.5 ବର୍ଷ ପଳେଇଲା, ଏ ଦେଶର ସାଧାରଣ ଚାଷୀଟିଏ ଜାଣିବାକୁ ଚାହୁଁଛି ଯେ ଆପଣ ନିର୍ବାଚନ ପୂର୍ବରୁ ସ୍ୱାମୀନାଥନ କମିଟିକୁ କୋଟ କରିକି ଭାଷଣ ଦେଲେ, ନିର୍ବାଚନ ଜିତି ସାରିଲା ପରେ 3.5 ବର୍ଷ ପରେ ସେ ସ୍ୱାମୀନାଥନ କମିଟିକୁ ଫ୍ରିଜ ଭିତରେ କାହିଁକି ରଖିଛନ୍ତି, ଆଜି ପର୍ଯ୍ୟନ୍ତ କାହିଁ ପାଳନ କରୁନାହାନ୍ତି, ଏ କଥା ଦେଶବାସୀ ଜାଣିବାକୁ ଚାହୁଁଛନ୍ତି।
ଓକେ, ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ କାଳନ୍ଦୀ ସାମଲ, କାହିଁକି ଆପଣ ସ୍ୱାମୀନାଥନ କମିଟିର ରିପୋର୍ଟକୁ କାର୍ଯ୍ୟକାରୀ କରୁନାହାନ୍ତି?
ଏ ଉତ୍ତର ଆପଣଙ୍କର ବିଜୁ ଜନତା ଦଳର ଯୋଉ 29 ଜଣ ଏମପି ପଠାହେଇଛି, 4.5 କୋଟି ଲୋକ ପଠେଇଛନ୍ତି ଦିଲ୍ଲୀକୁ ପାର୍ଲାମେଣ୍ଟକୁ, ତାଙ୍କ ସାଂସଦମାନେ ପାର୍ଲାମେଣ୍ଟରେ ପ୍ରଶ୍ନ ପଚାରନ୍ତୁ, ଉତ୍ତର ମିଳିଯିବ।
ନିଶ୍ଚିତ ପଚାରିଛନ୍ତି, ସମସ୍ତେ ପଚାରିଛନ୍ତି,
ଏ ପ୍ରଶ୍ନ ଉତ୍ତର ଲିଖିତ ଭାବରେ ପାର୍ଲାମେଣ୍ଟରେ ଡିସ୍କସନ କରନ୍ତୁ।
ବହୁତ ଥର ପଚାରିଛୁ, ବହୁତ ଥର ପଚାରିଛୁ।
ଯୋଉ 29 ଜଣ ସାଂସଦ ଓଡ଼ିଶାର କଥା କହିବା ପାଇଁ ଦିଲ୍ଲୀରେ ବସିଛନ୍ତି, କଣ କରୁଛନ୍ତି, କାହିଁକି ଦେଶର ଏଠି ପ୍ରଶ୍ନ ପଚାରୁଛନ୍ତି?
ଖାଲି ସାଂସଦ ନୁହଁ, ବିଧାୟକ ମାନେ ବି
ଏ
ସେ ଉତ୍ତର ମିଳିଯିବ,
ପଚାରୁଛନ୍ତି।
ପ୍ରଶ୍ନର ଉତ୍ତର ଆପଣଙ୍କ ପାଖରେ ଅଛନ୍ତି କି ଅଛି କି କାଳନ୍ଦୀ ବାବୁ?
ଆପଣମାନେ ମଧ୍ୟ ଗଣମାଧ୍ୟମରେ ତାକୁ ଭଲ ଭାବରେ ଦେଖାଇ ପାରିବେ। ସେ ଉତ୍ତର ମୋ ପାଖରେ ଅଛି, କିନ୍ତୁ ମୁଁ ଆଜି ସେ ଉତ୍ତର ଦେବା ପାଇଁ ଚାହୁଁନାହିଁ। ମୁଁ ପ୍ରଶ୍ନ ପଚାରୁଛି, କେବେ ସୁଦ୍ଧା ଲୋକଙ୍କୁ କ୍ଷତିପୂରଣ ମିଳିବ? କେବେ ରେସନ କାର୍ଡ ବାଣ୍ଟିଲା ଭଳି ବିଜୁ ଜନତା ଦଳ କର୍ମୀମାନଙ୍କୁ ରେସନ କାର୍ଡ ବାଣ୍ଟିଲା ଭଳି ବିଜେଡି ସରକାର ବର୍ତ୍ତମାନ ଫସଲ ହାନିର କ୍ଷତିପୂରଣ ବିଜେଡି କର୍ମୀକୁ ବାଣ୍ଟିବା ପାଇଁ ଉଦ୍ୟମ ଆରମ୍ଭ କରିଛି, ଷଡ଼ଯନ୍ତ୍ର ଆରମ୍ଭ କରିଛି,
ମୋର ଦ୍ୱିତୀୟ ପ୍ରଶ୍ନ କାଳନ୍ଦୀ ବାବୁଙ୍କୁ, ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ, ମନୋରଞ୍ଜନ
ଓକେ
ନକଲି ଚାଷୀ ତିଆରି କରିବା ଲାଗିଛନ୍ତି।
ବାବୁ, ମନୋରଞ୍ଜନ ବାବୁ, ମୋର ଦ୍ୱିତୀୟ ପ୍ରଶ୍ନ, ମୁଁ ଗୋଟେ ପ୍ରଶ୍ନ, ଛୋଟ ପ୍ରଶ୍ନ ପଚାରିବାକୁ ଚାହିଁବି।
ଇଏ ଯଦି ବାସ୍ତବ ଚାଷୀକୁ ଦିଆ ନଯିବ, ଏହାର ସାମ୍ନା କରିବାକୁ ପଡ଼ିବ ଚାଷୀର ଆକ୍ରୋଶକୁ।
ଓକେ, କ୍ୱିକଲି ତେଜେଶ୍ୱର ବାବୁ, ଆମେ ଶେଷ କରିବା। ହଁ,
ମୋର ଛୋଟ ପ୍ରଶ୍ନ ମନୋରଞ୍ଜନ ବାବୁ, କାଳନ୍ଦୀ ବାବୁଙ୍କୁ, ଲୋକ ଦେଖୁଛନ୍ତି, ମୁଁ ପଚାରିବାକୁ ଚାହୁଁଛି ଯେ ଯେତେବେଳେ ବିଧାନସଭା ଭିତରେ 2930 ଟଙ୍କା ସ୍ଥିର ହେଲା, ବିଧାନସଭା ଭିତରେ ବିଜେଡି, ବିଜେପି, କଂଗ୍ରେସ ସମସ୍ତଙ୍କର ସଦସ୍ୟ ଥିଲେ, ସମସ୍ତେ ଏକମତ ହେଲେ 2930 ଟଙ୍କା ବଢାଯିବ ବୋଲି। ଯେତେବେଳେ କମିଟିର ବୈଠକ ବସିଲା, ସେତେବେଳେ ବିଜେପିର ପ୍ରତିନିଧିତ୍ୱ କରୁଥିବା ମାନ୍ୟବର ବିଧାୟକ ମାନେ କାହିଁକି ସେ ମିଟିଂରେ ଅନୁପସ୍ଥିତ ରହିଲେ? ନମ୍ବର 1। ନମ୍ବର 2, କାହିଁକି ପ୍ରଧାନମନ୍ତ୍ରୀ ସମୟ ଦେଲେନି ଗୃହ କମିଟିକୁ? ନମ୍ବର 3, ଏଥର ଯଦି ପୁଣି ଗୃହ କମିଟି ଭେଟିବ ଏବଂ ଓଡ଼ିଶା ବାଚସ୍ପତି ଆଉଥରେ ଲେଖିବେ, ମାନ୍ୟବର ପ୍ରଧାନମନ୍ତ୍ରୀ ଓଡ଼ିଶା ବିଧାୟକ ମାନଙ୍କୁ ସମୟ ଦେବେ କି? ଏ ତିନିଟି ପ୍ରଶ୍ନର ଉତ୍ତର ଦିଅନ୍ତୁ।
ଓକେ, କ୍ୱିକଲି ଶ୍ରୀଯୁକ୍ତ ସାମଲ, ଆମେ ଶେଷ କରିବା।
ଆପଣ ମୋ ଉତ୍ତର ଦିଅନ୍ତୁ। ଆଜି ଯେତେବେଳେ କୃଷକଙ୍କ ସମସ୍ୟା ନେଇକି ଭାରତୀୟ ଜନତା ପାର୍ଟି ମୁଖ୍ୟମନ୍ତ୍ରୀଙ୍କୁ ଭେଟ କରିବା ପାଇଁ ଚାହୁଁଥିଲା, ଆଜି ଆପଣଙ୍କ ମୁଖ୍ୟମନ୍ତ୍ରୀ କାହିଁକି ଦେଖାଦେଲେ ନାହିଁ? ରାଜରାସ୍ତା ଉପରେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ନୂଆପଡ଼ାର ବିଧାୟକ ବସନ୍ତ ପଣ୍ଡା, ଭାରତୀୟ ଜନତା ପାର୍ଟିର ବିଧାୟକ ଦଳ ନେତା କନକବର୍ଦ୍ଧନ ସିଂଙ୍କ ନେତୃତ୍ୱରେ ଆମେ ଏକ ପ୍ରତିନିଧି ଦଳ ଭେଟ କରିବା ପାଇଁ ଚାହୁଁଥିଲୁ। କାହିଁକି ମୁଖ୍ୟମନ୍ତ୍ରୀ ତୃତୀୟ ମହଲାର କଣେ ଲୁଚିକି ରହିଲେ? କାହିଁକି ଦେଖାଦେଲେ ନାହିଁ ଚାଷୀଙ୍କ କଥା ଶୁଣିବା ପାଇଁ? ପ୍ରଥମେ ଆପଣ ଉତ୍ତର ଦିଅନ୍ତୁ। ଚାଷୀଙ୍କ ସହିତ ଆପଣ ଖେଳ ଖେଳୁଛନ୍ତି। ଚାଷୀ ଆଜି ଦୁଃଖରେ ଅଛି। ଚାଷୀଙ୍କର ଫସଲ ହାନିକୁ ଆପଣ ଗୁରୁତ୍ୱ ଦଉନାହାନ୍ତି। ଚାଷୀମାନଙ୍କର ଅଭିଶାପ, ଚାଷୀମାନଙ୍କର ଆଖିର ଲୁହ ବିଜୁ ଜନତା ଦଳ ସରକାର ଉପରେ ପଡ଼ିବ। ଚାଷୀଙ୍କର ମନର କୋହ ବିଜୁ ଜନତା ଦଳ ସରକାର ଉପରେ ପଡ଼ିବ। ଆପଣ ତା ପରାଭୋଗ ପାଇବେ।
ଓକେ, ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା ଏବଂ ଶ୍ରୀଯୁକ୍ତ କାଳନ୍ଦୀ ସାମଲ, ବଡ଼ କଥା ହେଉଛି ଆମେ ଆଜି ଭୁବନେଶ୍ୱରରେ ଏକ ବଡ଼ ଆନ୍ଦୋଳନ ଦେଖୁଥିଲୁ। ପ୍ରାୟ ତିନୋଟି ରାଜନୈତିକ ଦଳ ନିଜ ଚେଷ୍ଟା ଅବ୍ୟାହତ ରଖିଥିଲେ କୌଣସି ମତେ ଚାଷୀ ପ୍ରସଙ୍ଗକୁ ଆଗକୁ ଆଣିବା ପାଇଁ, ଏବଂ ଗଣତନ୍ତ୍ରରେ ଏଇଭଳି ଏକ ଆନ୍ଦୋଳନ ନିଶ୍ଚିତ ଭାବରେ ଦରକାରୀ। ଏବଂ ଏଇ ଆନ୍ଦୋଳନ ଭିତରୁ ଆମେ ଆଶା କରିବା ଗୋଟିଏ ନିଷ୍କର୍ଷ ବାହାରିବ, ଯେତେବେଳେ ଗାଁରେ ବସିଥିବା ଚାଷୀ ନିଜର ଅସହାୟତା ପାଇଁ ଆତ୍ମହତ୍ୟା କରିବା ଲାଗି ବାଧ୍ୟ ହେଉଛି, ସେତିକି ବେଳେ ଆନ୍ଦୋଳନ ସୂଚନା ଦେଉଛି ଯେ ଆମେ ନିଷ୍କର୍ଷ ଆଡ଼କୁ ଯାଉଛେ। ଆଶା କରିବା ଏ ସମ୍ପର୍କରେ ଏକ ଯୁକ୍ତିସିଦ୍ଧ ସିଦ୍ଧାନ୍ତରେ ଆମେ ଖୁବ୍ ଶୀଘ୍ର ପହଞ୍ଚିବା ଓଡ଼ିଶା ଚାଷୀର ମଙ୍ଗଳ ପାଇଁ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କାଳନ୍ଦୀ ସାମଲ ଏବଂ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ାଙ୍କୁ। ଦର୍ଶକ ବନ୍ଧୁ, ଆମେ ଅତ୍ୟନ୍ତ ଖୁସି ଭୁବନେଶ୍ୱରର All India Institute of Medical Science AIIMS ପକ୍ଷରୁ ଆମର ଏହି କାର୍ଯ୍ୟକ୍ରମରେ ପ୍ରକାଶିତ ଏକ ଖବର ଉପରେ ପ୍ରତିକ୍ରିୟା ପ୍ରକାଶ କରାଯାଇଛି। ଏମ୍ସର ଡାଇରେକ୍ଟର ଏକ ଚିଠି ଲେଖି କହିଛନ୍ତି, ଖୁବ୍ ଶୀଘ୍ର ରୋଗୀ ଏବଂ ସମ୍ପର୍କୀୟଙ୍କ ପାଇଁ ତିଆରି ହେବ ରାତ୍ର ଆଶ୍ରୟସ୍ଥଳୀ। 500 ରୋଗୀ ଏବଂ ସମ୍ପର୍କୀୟଙ୍କ ପାଇଁ ଏକ ଧର୍ମଶାଳା କରିବା ପାଇଁ ଏମ୍ସ ଯୋଜନା କରୁଛି। ଏନେଇ ନାଲକୋ ସହ କଥାବାର୍ତ୍ତା ସରିଛି ଏବଂ ନାଲକୋ ଧର୍ମଶାଳା କରିବା ପାଇଁ ସହମତ ହୋଇଛି। ତେବେ ପୁରା ପ୍ରକ୍ରିୟା ପାଇଁ ସମୟ ଲାଗୁଥିବାରୁ ବର୍ତ୍ତମାନ ଏମ୍ସ ପରିସରରେ ଏକ ଅସ୍ଥାୟୀ ଆଶ୍ରୟସ୍ଥଳୀ ତିଆରି କରାଯିବ। ଏଥିପାଇଁ ଟେଣ୍ଡର ପ୍ରକ୍ରିୟା ସରିଥିଲା ବେଳେ ମାସକ ମଧ୍ୟରେ ଅସ୍ଥାୟୀ ଆଶ୍ରୟସ୍ଥଳୀ ରୋଗୀଙ୍କ ପାଇଁ ପ୍ରସ୍ତୁତ ହୋଇଯିବ। ଆମେ ଦେଖାଇଥିଲୁ ଯେ ରାତି ଦିନ କିଭଳି ଏମ୍ସ ପରିସରରେ ଧାଡ଼ି ଲାଗିଛି। ରାତି ଅନିଦ୍ରା ହୋଇ ଲୋକ ଇଟା ପଥର ରଖି ଅପେକ୍ଷା କରିଛନ୍ତି କେତେବେଳେ ଡାକ୍ତରଙ୍କୁ ଭେଟି ପାରିବେ। ଖୋଲା ଆକାଶ ତଳେ ଘଟୁଥିବା ଏହି କରୁଣ ଦୃଶ୍ୟ ଆପଣଙ୍କ ପାଖରେ ରଖି ଆମେ କେବଳ ସମସ୍ୟାର ସମାଧାନ ଚାହୁଁଥିଲୁ। ଆଶା କରିବା ଚିଠିରେ ଏମ୍ସର କର୍ତ୍ତୃପକ୍ଷ ଯାହା ଲେଖିଛନ୍ତି ତାହା ଆଗାମୀ ଦିନରେ ପାଳନ କରିବେ। ଦର୍ଶକ ବନ୍ଧୁ, ଆମେ ଖୁସି ଯେ ଆମର ଖବର ଉପରେ ଆପଣ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। All India Institute of Medical Sciences ତାର ପ୍ରତିକ୍ରିୟା ରଖିଛି ଏବଂ ଓଡ଼ିଶା ତଥା ପୂର୍ବ ଭାରତର ରୋଗୀମାନଙ୍କୁ ଏଇଭଳି ସହାୟତା ଦେବା ପାଇଁ ନିଶ୍ଚିତ ଭାବରେ ଦିଆଯାଇଥିବା ପ୍ରତିଶ୍ରୁତିକୁ ପାଳନ କରାଯିବ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।